ସମସ୍ତ ଗୁରୁଭ୍ରାତା ଏବଂ ମା ମାନଙ୍କୁ ମୋର ନିମନ୍ତ୍ରଣ ଯେ ଆମେ ସମସ୍ତେ ଜାଣିଛେ, 18 ଡିସେମ୍ବର 2022 ଯଶୀପୁର ଶ୍ରୀମନ୍ଦିର ପ୍ରତିଷ୍ଠା। ତେଣୁ ସମସ୍ତଙ୍କୁ ନିମନ୍ତ୍ରଣ ଯେ ଯଶୀପୁର ଯେଉଁ ସତ୍ସଙ୍ଗ ମନ୍ଦିର ତିଆରି ହେଇଯାଇଛି, ସେଇଥିରେ ସମସ୍ତେ ଉପସ୍ଥିତ ରହିବେ ଏବଂ ଆମମାନଙ୍କୁ ଧନ୍ୟ କରିବେ। ସେଇଥିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ବିଶେଷ କରି ଠାକୁରଙ୍କର କିଛି ଏକ୍ଜିବିସନ୍ ରହିଛି, ଯେଉଁଟାକି ସେଇଟାକୁ ନିଜେ ମୁଁ ତିଆରି କରିବା ପାଇଁ ଚେଷ୍ଟା କରୁଛି। ଆଉ ଆପଣମାନଙ୍କର ବିଶେଷ ସେଠିରେ ଯଦି ପାଦ ଟିକେ ପଡ଼େ, ଏ ପରମପିତାଙ୍କର ଏ ମନ୍ଦିର ପ୍ରତିଷ୍ଠାରେ ଆମେ ସମସ୍ତେ ଏ ମୟୂରଭଞ୍ଜବାସୀ ନିହାତି ଉପକୃତ ହେବୁ। ତେଣୁ ପ୍ରଥମେ ମୋର ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଯାହା ହଉ, ଗୋଟେ କଥା ମୋର ମନେ ପଡ଼େ ଯେ ସବୁ ଜାଗାରେ ପରମପିତା ଶ୍ରୀ ଶ୍ରୀ ଠାକୁର ଅବସ୍ଥାନ କରନ୍ତି। ଏହାର ଗୋଟେ ବଢ଼ିଆ ଜୀବନ୍ତ ଉଦାହରଣ ଯେ ପରମପିତା ଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଯେ ସବୁ ଜାଗାରେ ଅଛନ୍ତି, ତାର ଗୋଟେ ଜୀବନ୍ତ ସୁନ୍ଦର ଉଦାହରଣଟି ମନେ ପଡ଼େ। ସେଇଦିନ ଜଣେ ଭାଇଟେ ଆସିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସିଛନ୍ତି ଏଇଥିପାଇଁ ଯେ ତାର 2 ଦିନ ପରେ ସେ ଗୋଟେ ସତ୍ସଙ୍ଗ କରିବ ବୋଲିକିନା ଘରେ ସେ ନିଷ୍ପତ୍ତି ନେଇଛନ୍ତି। ଆଉ ନିଷ୍ପତ୍ତି ନେଇ ଶ୍ରୀ ଶ୍ରୀ ଠାକୁର ପାଖକୁ ଆସିଛନ୍ତି ଯେ ଠାକୁରଙ୍କୁ ମୁଁ ଟିକେ ନିବେଦନ କରିବି ଏବଂ ଠାକୁର ମୋ ଘରକୁ ଟିକେ ଆସିବେ। ଏଇ କଥାଟା ସେ ଭାବି ଭାବି ଆସିଛନ୍ତି ପାବନା ହିମାୟତ। ଯେତେବେଳେ ଆସି ପହଞ୍ଚିଛନ୍ତି, ଦେଖୁଛନ୍ତି ଯେ ଠାକୁରଙ୍କ ପାଖରେ ଏତେ ସବୁ ଭକ୍ତ ଗଣ ରହିଛନ୍ତି, ଏତେ ଅନୁରାଗୀ ରହିଛନ୍ତି ଯେ ସେଇ ଭିଡ଼ ଭିତରେ ପଶିବା ତାଙ୍କ ପକ୍ଷରେ ଅସମ୍ଭବ ହେଇଯାଇଛି। ସାଧାରଣ ଜଣେ ଗୁରୁ ଭାଇ ଏତେ ବଡ଼ ଆଶା ନେଇକିରି ଆସିଛନ୍ତି ଯେ ଠାକୁର ଯଦି ଟିକେ ମୋ ଘରକୁ ଆସନ୍ତେ, ତାହେଲେ ମୁଁ ଟିକେ ଉପକୃତ ହୁଅନ୍ତି। ଏଇ କଥା ଭାବିକିନା ଆସି କିନ୍ତୁ ତାଙ୍କର ଯୋଉ ମନସ୍କାମନାଟା ବିଫଳ ହେଇଯାଇଛି। ଯେତେବେଳେ ବିଫଳ ହେଇଯାଇଛି, ସେ କଣ କରିଛନ୍ତି? ସେ କିଛି ଦୂରରେ ସେ ଗୋଟେ ବାଉଁଶର ଗୋଟେ ଖମ୍ବ ଥିଲା, ସେଇଥିରେ ସେ ବସିକିନା ମନ ଦୁଃଖରେ ବସିଛନ୍ତି। ଠାକୁର ତ ଅନ୍ତର୍ଯ୍ୟାମୀ। ଠାକୁର କେଷ୍ଟଦା, ପ୍ରଫୁଲ୍ଲ ଦା, ସୁଶୀଲ ଦା ଏମିତି ସମସ୍ତେ ଥିଲେ। ତ କେଷ୍ଟଦାକୁ କହୁଛନ୍ତି ଯେ ସେ ବ୍ୟକ୍ତି ଜଣକ ଯିଏ ବାଉଁଶର ସେ ଡାଙ୍ଗ ପାଖରେ ବସିଛନ୍ତି, ତାକୁ ଟିକେ ଡାକିକିନା ନେଇକିନା ଆସ। କେଷ୍ଟଦା ତାକୁ ନେଇକିନା ଆସିଛନ୍ତି ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖକୁ ଡାକି ଆଣି ଠାକୁରଙ୍କ ପାଖରେ ଯେତେବେଳେ ଆଣ୍ଠୁଗାଡ଼ି ପ୍ରଣାମ କରିଛନ୍ତି, ସେତେବେଳେ ଠାକୁର କହୁଛନ୍ତି, "ଆରେ, ତୋ ଘରେ କଣ କାଲି ସତ୍ସଙ୍ଗ ଅଛି?" ଏଇ କଥାଟି ଯେତେବେଳେ ଠାକୁର ସେ ବ୍ୟକ୍ତି ଜଣକୁ କହିଦେଇଛନ୍ତି, ସେ ବ୍ୟକ୍ତିର ଆଖିରୁ ଲୁହ ଗଡ଼ିଗଲା। କହିଲା, "ଠାକୁର, ମୁଁ ଶୁଣିଥିଲି ଯେ ଆପଣ ଅନ୍ତର୍ଯ୍ୟାମୀ, ସମସ୍ତେ କୁହନ୍ତୁ ଆପଣ ଭଗବାନ ବୋଲିକିନା, କିନ୍ତୁ ଆଜି ମୋର ଯୋଉ ଅନ୍ତର କଥାଟା ଆପଣ ଜାଣି ମତେ କହିଦେଲେ, ମତେ ଆଶ୍ଚର୍ଯ୍ୟ ଲାଗିଛି।" ସେ ଭ ଭ ହେଇ କାନ୍ଦିଛି ଯେ ଠାକୁର, ଆପଣ ହିଁ ଅନ୍ତର୍ଯ୍ୟାମୀ। ପୁନର୍ବାର ଠାକୁର କହୁଛନ୍ତି, "ତୁ ଯା, ମୁଁ କାଲି ତୋ ଘରେ ଯୋଉ ସତ୍ସଙ୍ଗ ଅଛି, ମୁଁ ତୋ ଘରେ ପହଞ୍ଚିବି।" ସେ ଲୋକଟି ଖୁସି ହେଇଯାଇଛି। ଖୁସି ହେଇକିନା ସେ ଯେତେବେଳେ ଘରକୁ ଯାଇଛି, ରାସ୍ତାରେ ଯେତେ ଗ୍ରାମ ପଡିଛି, ଗାଁ ଗୁଡାକ ପଡିଛି, ସବୁ ଗାଁରେ କହି କହି ଯାଇଛି ଯେ ଠାକୁର ମୋ ଘରକୁ ପରଦିନ ସତ୍ସଙ୍ଗରେ ଆସିବେ ସନ୍ଧ୍ୟାବେଳେ, ଆପଣମାନେ ସମସ୍ତେ ଆସିବେ, ଆପଣମାନଙ୍କ ପାଇଁ ଭୋଜି ଭାତ ବି ମୁଁ କରିଛି। ସବୁ ଗାଁରେ ଲୋକମାନଙ୍କୁ କହି କହି ଯାଇଛି ଆଉ ଏତେ ଆନନ୍ଦରେ ଯାଇଛି ଯେ ଆଶ୍ଚର୍ଯ୍ୟ ଟାଇପର। ସେଦିନ ରାତିରେ ତାର ନିଦ ନାହିଁ। ଠାକୁର ଆସିବେ ମୋ ଘରକୁ, ତାର ବ୍ୟବସ୍ଥା ସେ କରିବା ପାଇଁ ଆରମ୍ଭ କରିଛି। ତାର ଦିନ ହେଇଛି, ପରିବା ପତ୍ର, କେତେ ଗୁରୁ ଭାଇ ଆସିବେ, ସମସ୍ତଙ୍କୁ ମୁଁ ନିମନ୍ତ୍ରଣ କରିଛି। ତା ପାଇଁ ପରିବା ପତ୍ର, ବିଭିନ୍ନ ପ୍ରକାର ଜିନିଷ, ଘର ଦ୍ୱାର ଲିପା ପୁଛା, ଠାକୁର ଯୋଉଠି ବସିବେ ଗୋବର ଦେଇ ଠାକୁରଙ୍କର ଆସ୍ଥାନ, ବିଭିନ୍ନ ପ୍ରକାର ସାଜସଜ୍ଜା ସେ ଗ୍ରାମର ଭାଇମାନଙ୍କୁ ନେଇ ସେ କରିଛି। ତା ଆର ଦିନ ଯୋଉଦିନ ସତ୍ସଙ୍ଗ, ସେଦିନ ସକାଳ ଭୋରୁ ଉଠି ଆଉ ଥରେ ସନ୍ଧ୍ୟା ହେଇଛି, ଋତିକ ଦାଦା ମାନେ ସମସ୍ତେ ଆସିଛନ୍ତି, ବହୁତ ସମାଗମ ହେଇଛି, ବହୁତ ଲୋକ ଆସିଛନ୍ତି। ଖୁବ ସୁନ୍ଦର ସାଜସଜ୍ଜା, କେତେ ସୁନ୍ଦର ଠାକୁରଙ୍କୁ ବସିବା ପାଇଁ ସେ ଚେୟାର ଉପରେ କେତେ ସୁନ୍ଦର ଗୋଟେ ଧଳା ଲୁଗାଟେ ବିଛେଇ ମଧ୍ୟ ରଖିଛି ଯେ ଠାକୁର ଆସିବେ, ଏଇଠି ବସିବେ। ସତ୍ସଙ୍ଗ ଆରମ୍ଭ ହେଇଯାଇଛି। ଅନେଇ ଦେଖୁଛି ଯେ ଠାକୁର କାହିଁ, ବର୍ତ୍ତମାନ ସତ୍ସଙ୍ଗ ତ ଆରମ୍ଭ ହେଇଗଲାଣି, ଠାକୁର କାହିଁ ଆସୁନାହାନ୍ତି କାହିଁକି? ସେ ଥରେ ବସୁଛି, ଥରେ ବାହାରକୁ ଯାଉଛି, ଦେଖୁଛି ରାସ୍ତାକୁ ଯେ ଠାକୁର କୁଆଡୁ ଆସୁଛନ୍ତି। ପୁଣି ଆଉ ଥରେ ବସି ଯାଉଛି। ସତ୍ସଙ୍ଗ ଅଧା ଟାଇମ ହେଇଗଲାଣି, ଠାକୁର ଆସିନାହାନ୍ତି। ଯାଜନ ଆରମ୍ଭ ହେଇଯାଇଛି। ଯେତେବେଳେ ଯାଜନ ଆରମ୍ଭ ହେଇଯାଇଛି, ତା ମନ ଭିତରେ କ୍ରୋଧ ଜାଗ୍ରତ ହେଇଯାଇଛି। କହୁଛି, ଠାକୁର କଥା ଦେଇ କଥା ରଖି ଜାଣନ୍ତିନି। ଠାକୁର କହିଥିଲେ ମୋ ଘରକୁ ଆସିବା ପାଇଁ, ଆଉ ସିଏ ମୋର ମନର କଥା ବି ଜାଣିଗଲେ, ଆଉ ସମସ୍ତେ ହିଁ କୁହନ୍ତି ଠାକୁର ଅନ୍ତର୍ଯ୍ୟାମୀ, ଆଉ ଠାକୁର ଦେଖିଲା ବେଳକୁ ସେ ଆସୁନାହାନ୍ତି। ଠାକୁର କଥା ଦେଇ କଥା ରଖିପାରିଲେନି। ଏଇ କଥା ତା ମନ ଭିତରେ ଜାଗ୍ରତ ହେଇଛି ଏବଂ କ୍ରୋଧାନ୍ୱିତ ହେଇଛି।
ସେଇ ସମୟରେ କଣ ହେଇଛି, ଠାକୁରଙ୍କ ପାଖରେ ଗୋଟେ ଧୂପଦାନୀ ଯୋଉ ଲଗା ହେଇଥିଲା, ସେ ଫଟୋରେ ଲାଗିଯାଇଛି ଏବଂ ଠାକୁରଙ୍କ ଗୋଡ ପାର୍ଶ୍ୱଟି ଜଳି ଯାଇଛି। ଏଇ କଥାଟି ଯେତେବେଳେ ସେ ବ୍ୟକ୍ତି ଜଣକ ଦେଖିଦେଇଛି, ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇ ସେ ଠାକୁରଙ୍କର ପାଦ ତଳେ ସେ ଲିଭେଇ ଦେଇଛି। ସେ ଫଟୋଟିକୁ ଲିଭେଇ ଦେଇକିରି ସେ ଚିନ୍ତା କରୁଛି, ଏମିତି ତ ଠାକୁର ଆସିଲେନି, ତାପରେ ଠାକୁରଙ୍କ ଫଟୋରେ ନିଆଁ ଲାଗିଗଲା ଏଇ ଧୂପକାଠି ଲାଗିକିନା, ଏ ଗୋଟେ ଅଘଟଣ ଘଟିଗଲା, ଏ ଠାକୁରଙ୍କର ଏ କି ବିଚାର? ତା ଭିତରେ ଆହୁରି କ୍ରୋଧାନ୍ୱିତ ହେଇଯାଇଛି। ସତ୍ସଙ୍ଗ ସରିଯାଇଛି, ସମସ୍ତ ଗୁରୁ ଭାଇ ଆନନ୍ଦ ବଜାର ପ୍ରସାଦ ସେବନ କରିଛନ୍ତି। ତାପରେ ଋତ୍ୱିକ ଦାଦା ମାନେ ସେ ବ୍ୟକ୍ତି ଜଣକୁ ବୁଝାଉଛନ୍ତି ଯେ ଠାକୁରଙ୍କର କିଛି ନା କିଛି କାମ ଥିବ, ଜରୁରୀ କାମ ଥିବ, ତେଣୁ ଆସିପାରିନାହାନ୍ତି, ରାଗିବାର କିଛି ନାହିଁ। କିନ୍ତୁ ସେ ଲୋକର ରାଗ ଶାନ୍ତ ହିଁ ହେଉନି। ସେ କଣ କରିଛି, ସେ ରାତି ସାରା ଶୋଇନି। ସେ ଚିନ୍ତା କରିଛି, ମୁଁ କାଲି ଯିବି ପାବନା ହିମାୟତପୁର, ଶ୍ରୀ ଶ୍ରୀ ଠାକୁରଙ୍କୁ ଏଇ କଥା କହିବି ଯେ ଠାକୁର, ଆପଣ ଆସିଲେ ନାହିଁ କାହିଁକି? ମୁଁ ଆପଣଙ୍କୁ ନିମନ୍ତ୍ରଣ କରି ଆସିଲି, ଆପଣ ମୋର ମନର କଥା ଜାଣିଲେ, ମନ କଥା ଜାଣି ମତେ କହିଲେ, ଆଉ ଆପଣ କିନ୍ତୁ ଆସିଲେ ନାହିଁ କାହିଁକି ମୋ ଘରକୁ ସତ୍ସଙ୍ଗରେ? ଏଇ କଥା ସେ ଚିନ୍ତା କରି ରାତିରେ ଶୋଇନି। ସକାଳ ହେଇଛି, ସିଧା ଦୌଡ଼ିଛି ସେ ପାବନା ହିମାୟତପୁର, ଠାକୁରଙ୍କୁ ଆଜି କହିବି। ତା ମନ ଭିତରେ କ୍ରୋଧଟି ରହିଛି। ସେ ଆସିଛି, ଦେଖିଲା ବେଳକୁ ଠାକୁର ପ୍ରତ୍ୟେକ ଦିନ ସକାଳେ ଯୋଉଠି ବସନ୍ତି, ସେ ବସି ନାହାନ୍ତି ଠାକୁର। ଯେତେବେଳେ ସେ ଭାଇମାନଙ୍କୁ ପଚାରିଛି, କଣ ଆଜି ଠାକୁର ବାହାରି ନାହାନ୍ତି କଣ ବାହାରକୁ? ଗୁରୁ ଭାଇମାନେ କହୁଛନ୍ତି, ଠାକୁରଙ୍କର ଟିକେ ଦେହ ଅସୁସ୍ଥ ହେଇଛି। ସେତେବେଳେ ପଚାରିଛି, କଣ ଦେହ ଅସୁସ୍ଥ ହେଇଛି? ସେତେବେଳେ ଠାକୁରଙ୍କର କାଲି ରାତିରେ 7ଟାରୁ 7:30 ଭିତରେ ସେଇ ସମୟରେ ଠାକୁରଙ୍କର ଗୋଡ ପୋଡି ଯାଇଛି। ଆଉ ଗୋଡ ପୋଡି ଯାଇ ସେ ଚିତ୍କାର କରି ଉଠିଛନ୍ତି ଏବଂ ଚିତ୍କାର କରି ଉଠିଲା ବେଳକୁ ଡକ୍ଟର ପ୍ୟାରୀ ଦାସ ସେ ଆସିଛନ୍ତି। ଆସିକିନା ଠାକୁରଙ୍କର ଗୋଡରେ ମଲମ ଲଗେଇଛନ୍ତି, ତାକୁ ଘାକୁ ସଫା କରିଛନ୍ତି, ଏଠି ବ୍ୟାଣ୍ଡେଜ କରିଛନ୍ତି ଏବଂ ତାକୁ ଚାଲିବା ପାଇଁ କଷ୍ଟ ହଉଛି, ତେଣୁ ଠାକୁର ବାହାରି ନାହାନ୍ତି। ସେ ଲୋକଟି ମନ ଭିତରେ ତାର କୋହ ସୃଷ୍ଟି ହେଇଗଲା, ଆଖିରୁ ଛଳ ଛଳ ହେଇଗଲା, ଲୁହ ବାହାରିଗଲା। ସେ ଚିନ୍ତା କରୁଛି, ମୋ ଘରେ ତ ଠାକୁରଙ୍କର ଫଟୋଟା କାଲି ସେଇ 7ଟାରୁ 7:30 ଭିତରେ ଜଳି ଯାଇଥିଲା, ଠାକୁରଙ୍କ ପାଦ ତଳେ ହିଁ ମୋର ନିଆଁ ଲାଗି ଯାଇଥିଲା। ସେ ବ୍ୟକ୍ତି ଜଣକୁ କହୁଛି, ମୁଁ ଠାକୁରଙ୍କୁ ବର୍ତ୍ତମାନ ଦେଖା କରିବି, ନିହାତି ଦେଖା କରିବି। ସେ କାନ୍ଦି ପକଉଛି, ନିଜ ଆଖିରୁ ଲୁହ ଗଡ଼ିଗଲାଣି। ସେ ସେତେବେଳେ ଚିନ୍ତା କରୁଛି, ମୁଁ ଗୋଟେ ଅଧମ ଯେ ଠାକୁର ମୋ ଘରେ କାଲି ଉପସ୍ଥିତ ଥିଲେ, ମୋର ଏ ଦୁଷ୍ଟ ଆଖି ତାଙ୍କୁ ଦେଖିପାରିଲା ନାହିଁ, ଆଉ ଠାକୁରଙ୍କର ଫଟୋରେ ମୁଁ ହିଁ ନିଆଁ ଲଗେଇ ଦେଇଛି। ମୁଁ ଯଦି ତାକୁ ଦୂରରେ ଧୂପଟା ରଖିଥାନ୍ତି, କଣ ଠାକୁର ଫଟୋରେ ଲାଗିଥାନ୍ତା? ତା ଆଖିରୁ କାନ୍ଦ ହେଇ ସେ ବ୍ୟକ୍ତି ଜଣକୁ କହୁଛି, ମୁଁ ଠାକୁରଙ୍କୁ ବର୍ତ୍ତମାନ ଦେଖା କରିବି। ସେ ଭାଇମାନେ କହୁଛନ୍ତି, ଠାକୁର ବର୍ତ୍ତମାନ ଦେଖା କରିବେନି, ଅସୁସ୍ଥ ଅଛନ୍ତି। ସେ ଜବରଦସ୍ତ ଠାକୁରଙ୍କ ରୁମ ଭିତରକୁ ବସିଛି, ଠାକୁରଙ୍କ ପାଖରେ ଭ ଭ ହେଇ କାନ୍ଦିଛି, କହୁଛି, ଠାକୁର ମତେ କ୍ଷମା କରିଦିଅନ୍ତୁ, ଠାକୁର ମତେ କ୍ଷମା କରିଦିଅନ୍ତୁ। ଠାକୁର ସେତେବେଳେ କହୁଛନ୍ତି, ଆରେ ତୁ ଟିକେ ଧୂପକାଠିଟା ଟିକେ ଦୂରରେ ରଖିଥିଲେ ହେଇନଥାନ୍ତା? ଦେଖ ନା ଦେଖ, ମୋ ଗୋଡଟା କେମିତି ପୋଡି ଯାଇଛି, କାଲି ତୋ ପାଇଁ କେତେ ମୁଁ କଷ୍ଟ ପାଇଛି, ଏଇ ବ୍ୟାଣ୍ଡେଜଟି ବାନ୍ଧିଛି, ତୁ ଟିକେ ଦୂରରେ ରଖିଦେଇଥିଲେ ହେଇନଥାନ୍ତା? ସେ ଭ ଭ ହେଇକରି ସେ ଭକ୍ତ ଜଣକ କାନ୍ଦୁଛି, କହୁଛି, ଠାକୁର ମତେ କ୍ଷମା କରିଦିଅନ୍ତୁ, ଠାକୁର ମୁଁ ଜାଣିନଥିଲି ଯେ ଆପଣ ସ୍ୱୟଂ ସେଠି ଉପସ୍ଥିତ ଥିଲେ। ମୁଁ କିନ୍ତୁ କାଲି କ୍ରୋଧରେ କାଲି ରାତି ସାରା ମୁଁ ଶୋଇନି, ଆଉ ଆପଣଙ୍କୁ ଆଜି ଗାଳି ଦେବି ବୋଲିକିନା ସକାଳୁ ଭାବି ଭାବି ଆସିଥିଲି ଯେ ଆପଣ କାହିଁକି ଆସିଲେନି। କିନ୍ତୁ ମୁଁ ଅଧମ ଠାକୁର, ମୁଁ ଜାଣିପାରିଲିନି ଯେ ଆପଣ ସେଠି ସ୍ୱୟଂ ଉପସ୍ଥିତ ଥିଲେ, ସେ କଥା ମୁଁ ଜାଣିପାରିଲିନି। ମାନେ ଚିନ୍ତା କରନ୍ତୁ, ସ୍ୱୟଂ ପ୍ରଭୁ ସବୁ ଜାଗାରେ ଉପସ୍ଥିତ ଅଛନ୍ତି। ଆମେ ଏଇଠି କଣ କରୁଛେ ସେଇଟା ବି ସେଇ ଠାକୁର ସେ ଜାଣିଛନ୍ତି। ସେଇଥିପାଇଁ ତ ବିଶ୍ୱ ବ୍ରହ୍ମାଣ୍ଡର ସେ ମାଲିକ। ସେ ଖାଲି ମଣିଷମାନଙ୍କୁ ଭଲ ପାଉନଥିଲେ, କୀଟ ପତଙ୍ଗ ମାନଙ୍କୁ ମଧ୍ୟ ସେ ଭଲ ପାଉଥିଲେ। ବିଶ୍ୱର ସୃଷ୍ଟିରେ ଯାହା ଯାହା ଅଛି, ଜୀବନ୍ତ ଏବଂ ନିର୍ଜୀବ ବସ୍ତୁମାନଙ୍କୁ ମଧ୍ୟ ସେ ଭଲ ପାଉଥିଲେ। ସେଇଥିପାଇଁ ତ ସେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ଏଠି କୌଣସି ସମ୍ପ୍ରଦାୟଗତ ନୁହେଁ, ଜାତିଗତ ନୁହେଁ, ଏଇଠି କୌଣସି ପୂର୍ବ ପୂର୍ବ ଗୁରୁମାନଙ୍କୁ ମନା କରାହେଇନି ପୂଜା ପଶା ପାଇଁ। ସେଇଥିପାଇଁ ତ ସତ୍ୟାନୁସରଣ ପ୍ରଥମରେ କହିଦିଆହେଇଛି ଯେ ପୂର୍ବ ପୂର୍ବ ଗୁରୁମାନଙ୍କ ପ୍ରତି ଶ୍ରଦ୍ଧା ସମ୍ପନ୍ନ ହୁଅ, ଆଉ ତୁମର ମୂର୍ତ୍ତ ଏବଂ ଜୀବନ୍ତ ଗୁରୁ ବା ଭଗବାନଙ୍କ ପ୍ରତି ଆସକ୍ତ ଆଟାଚ ହୁଅ ଏବଂ ସେଇମାନଙ୍କୁ ହିଁ ସ୍ୱୀକାର କର ଯେଉଁମାନେ ତାଙ୍କୁ ଭଲ ପାଆନ୍ତି। କେତେ ସୁନ୍ଦର କଥାଟି ପ୍ରଥମରୁ ହିଁ ସେ କହିଦେଇଛନ୍ତି। ତେଣୁ ତ ଦେଓଘରେ ପ୍ରତ୍ୟେକଟି ପୂଜା ହୁଏ କେତେ ସୁନ୍ଦର ଭାବରେ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର କେତେ ବାଣୀ ରହିଛି, କେତେ କଥା ରହିଛି। ମଣିଷକୁ ରିଫର୍ମ କରିବା ପାଇଁ ଶ୍ରୀ ଶ୍ରୀ ଠାକୁର କେତେ ପ୍ରକାର ଚେଷ୍ଟା କରିଛନ୍ତି। ମଣିଷ ଭିତରେ ଯୋଉ ଛଅଟା ପ୍ରବୃତ୍ତି ତାଙ୍କ ଭିତରେ ରହିଛି, ସେଇଗୁଡାକ କେମିତି ସଂଶୋଧନ କରିବେ, ସେଇଟା ହଉଛି ପ୍ରଭୁଙ୍କର ଲୀଳା ଥିଲା। ଆଉ ସେଇ ଲୀଳା ଭିତରୁ ଗୋଟେ କଥା ମୋର ମନେ ପଡେ। ସେଇଦିନ, ଏଇଟା ହଉଛି 1965 ମସିହାର କଥା।
ବିହାରର ଯୋଉ ସ୍ୱାସ୍ଥ୍ୟ ଯୋଉ ବହି ବାହାରେ ମାସିକ ପତ୍ରିକା, ପତ୍ରିକାରେ ଏଇଠି ଲେଖା ହେଇଥିଲା। ସେଇଟା ହଉଛି 2017 ପୃଷ୍ଠା ସଂଖ୍ୟା 5ରେ କେତେ ସୁନ୍ଦର କଥାଟି ଲେଖା ହେଇଥିଲା। ସେଇଦିନ 1965 ମସିହାର କଥା। ଠାକୁରଙ୍କ ପାଖକୁ ଜଣେ ଆସିଥିଲେ ଏମଆରସି ପାସ୍ କରିକିନା, ଆମେରିକାରୁ ଡକ୍ଟରେଟ ପାସ୍ କରିକିନା। ସେ ଆସି ଶ୍ରୀ ଠାକୁରଙ୍କୁ ପ୍ରଣାମ କରୁଛନ୍ତି। ଯେତେବେଳେ ଶ୍ରୀ ଠାକୁରଙ୍କୁ ପ୍ରଣାମ କରୁଛନ୍ତି, ଶ୍ରୀ ଠାକୁର ପଚାରୁଛନ୍ତି ତାଙ୍କର ପରିଚୟ। ଯେତେବେଳେ ପରିଚୟ ପଚାରିଛନ୍ତି, ସେତେବେଳେ କହୁଛନ୍ତି, ଠାକୁର, ମୋ ନାଁ ହଉଛି ଏମ୍ ମୁଖାର୍ଜୀ। ଠାକୁର ପଚାରୁଛନ୍ତି, ତମ ଘର କୋଉଠି, ତମ ବାପା କଣ କରନ୍ତି? ଯେତେବେଳେ ପଚାରିଛନ୍ତି, ସେଇ ଡକ୍ଟର ଏମ୍ ମୁଖାର୍ଜୀ କହୁଛନ୍ତି ଯେ ମୋ ଠାକୁର, ବାପା ମୋର ହଉଛନ୍ତି ବି ମୁଖାର୍ଜୀ, ସିଏ ହଉଛନ୍ତି ଦିଲ୍ଲୀରେ ଗୋଟେ ବିରାଟ ଡକ୍ଟର, ଆଉ ମୁଁ ହଉଛି ଆମେରିକାରୁ ଏମଆରସି ପାସ୍ କରି ଆସିଛି। ଠାକୁର କହୁଛନ୍ତି, ବହୁତ ଭଲ। ଠାକୁର ପୁନର୍ବାର କହୁଛନ୍ତି ଯେ ଡକ୍ଟର ଏମ୍ ମୁଖାର୍ଜୀ, ଆପଣ କିଛି ଦିନ ଦେଓଘରେ ରୁହନ୍ତୁ ଆଉ ଏଇଠି ରହି ଆପଣ କିଛି ଏଇଠି ଲୋକମାନଙ୍କର ସେବା କରନ୍ତୁ। ଡକ୍ଟର ଏମ୍ ମୁଖାର୍ଜୀ ଖୁସି ହେଇଗଲେ। ଖୁସି ହେଇକିନା କହୁଛନ୍ତି ଯେ ଠାକୁର, ମୁଁ ତ ଏଇଆ ହିଁ ଚାହୁଁଥିଲି ଯେ ଏଇଠି କିଛି ଦିନ ଆପଣଙ୍କ ସାନ୍ନିଧ୍ୟ ଲାଭ କରିବି, ସେଇଥିପାଇଁ ମୁଁ ବହୁତ ଦୂରରୁ ଆସିଛି। ସେ ଡକ୍ଟର ଏମ୍ ମୁଖାର୍ଜୀକୁ ପରମ ପୂଜ୍ୟପାଦ ଶ୍ରୀ ବଡ଼ଦାଙ୍କର କୋଠରୀର ପାଖରେ ହିଁ ତାଙ୍କୁ ଗୋଟେ ରୁମ୍ ଦିଆଗଲା ଆଉ ସେଇଠି ଡକ୍ଟର ଏମ୍ ମୁଖାର୍ଜୀ ରହିଥିଲେ। ରହିବାର କିଛି ଦିନ ପରେ ଶ୍ରୀ ଠାକୁର କହୁଛନ୍ତି 3 ଦିନ ପରେ ଯେ ତୁମେ ଏଇଠି ଦୀକ୍ଷା ଗ୍ରହଣ କର। ଡକ୍ଟର ଏମ୍ ମୁଖାର୍ଜୀ ସେ ଦୀକ୍ଷା ଗ୍ରହଣ କଲେ। ଦୀକ୍ଷା ଗ୍ରହଣ କଲା ପରେ ଏଇଭଳିଆ ସେ ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପ୍ରାର୍ଥନା କରନ୍ତି, ନାମ ଧ୍ୟାନ କରନ୍ତି। ଯେମିତି ସତ୍ସଙ୍ଗର ସିଷ୍ଟମ ଅଛି, ଆମେ ଦୀକ୍ଷା ନେଲା ପରେ ଯାହା ଯାହା କରୁ, ଡକ୍ଟର ଏମ୍ ମୁଖାର୍ଜୀ ତାହା ହିଁ କରିଥିଲେ। କରିଥିବା ଭିତର ଦେଇ 12 ଦିନ ବିତିଗଲା। ଦିନେ ହଠାତ୍ ଠାକୁରଙ୍କର ଛାତିରେ ପେନ୍ ହଉଛି। ଡକ୍ଟର ଏମ୍ ମୁଖାର୍ଜୀକୁ କହୁଛନ୍ତି, ଡକ୍ଟର ଏମ୍ ମୁଖାର୍ଜୀକୁ କହୁଛନ୍ତି ଯେ ଟିକେ ଦେଖନ୍ତୁ, ମୋ ଛାତିରେ ଭୀଷଣ ପେନ୍ ହଉଛି, କଣ ହେଇଛି, ମତେ କିଛି ମେଡିସିନ ଲେଖିଦିଅନ୍ତୁ। ଡକ୍ଟର ଏମ୍ ମୁଖାର୍ଜୀ ଠାକୁରଙ୍କର ବିଭିନ୍ନ ପ୍ରକାର ଟେଷ୍ଟ କରିଛନ୍ତି। ଟେଷ୍ଟ କଲା ପରେ ସେ ଗୋଟେ ପ୍ରେସକ୍ରିପସନ ଲେଖି ଦେଇଛନ୍ତି। ପ୍ରେସକ୍ରିପସନ ଲେଖି ସାରିଲା ପରେ ଠାକୁର କହୁଛନ୍ତି, ପ୍ରେସକ୍ରିପସନଟା ମତେ ଦିଅନ୍ତୁ। ଏମ୍ ମୁଖାର୍ଜୀ କହୁଛନ୍ତି, ଠାକୁର, ମୁଁ ନିଜେ ଯାଇ ମେଡିସିନ ନେଇ ଆସିବି। ଠାକୁର କହିଲେ, ନା, ତୁମେ ମତେ ଦିଅ, ମୁଁ ନିଜେ ମେଡିସିନ ଆଣିବି। ଠାକୁର ସେ ପ୍ରେସକ୍ରିପସନଟା ନେଇଛନ୍ତି ଡକ୍ଟର ଏମ୍ ମୁଖାର୍ଜୀଙ୍କ ପାଖକୁ। ଆଉ ସେଇ ପାଖରେ ପଞ୍ଚାନନ୍ଦା ଠିଆ ହେଇଥାନ୍ତି, ସବୁ କଥା ଦେଖୁଥାନ୍ତି। ତାପରେ ଠାକୁର କହୁଛନ୍ତି, ବଡ ବୋଉର ବି କିଛି ଅସୁବିଧା ଅଛି, ତୁମେ ଯାଇକିନା ତାଙ୍କୁ ଟିକେ କିଛି ଔଷଧ ଲେଖିଦିଅ। ଡକ୍ଟର ଏମ୍ ମୁଖାର୍ଜୀ ଯାଇଛନ୍ତି ବଡ ବୋଉ ପାଖକୁ। ସେଇ ସେତେବେଳେ ଶ୍ରୀ ଠାକୁର ପଞ୍ଚାନନ୍ଦାକୁ ଡାକିକିନା କହୁଛନ୍ତି ଯେ ଆଶ୍ରମରେ ଯୋଉ ଆମର ପ୍ୟାରୀ ଡକ୍ଟର ପ୍ୟାରୀ ନନ୍ଦିତା ଅଛନ୍ତି, ତାଙ୍କୁ ଟିକେ ଡାକିକିନା ମୋ ପାଖକୁ ଆଣ ଆଉ ଏଇ ପ୍ରେସକ୍ରିପସନ ନେଇଯାଅ, ଡକ୍ଟର ପ୍ୟାରୀ ନନ୍ଦିତାକୁ ଏଇ ପ୍ରେସକ୍ରିପସନ ଦେଖେଇବ। ପଞ୍ଚାନନ୍ଦା ଠାକୁରଙ୍କ ପାଖରୁ ପ୍ରେସକ୍ରିପସନ ନେଇ ଯାଇଛନ୍ତି ଡକ୍ଟର ପ୍ୟାରୀ ନନ୍ଦିତା ପାଖକୁ। କହିଲେ, ଠାକୁର ଆପଣଙ୍କୁ ଡାକିଛନ୍ତି ଆଉ ଏଇ ପ୍ରେସକ୍ରିପସନ ଦେଇଛନ୍ତି, ପ୍ରେସକ୍ରିପସନରେ କଣ ଔଷଧ ଲେଖା ହେଇଛି ଆପଣ ଟିକେ କୁହନ୍ତୁ। ରାସ୍ତାରେ ଦି ଜଣ ଯାକ ଚାଲି ଚାଲି ଆସୁଛନ୍ତି ଠାକୁରଙ୍କ ପାଖକୁ, ପଞ୍ଚାନନ୍ଦା ଏବଂ ପ୍ୟାରିଦା। ପ୍ୟାରିଦା ପ୍ରେସକ୍ରିପସନ ଦେଖି ଦେଖି ଆସୁଛନ୍ତି। ତାଙ୍କ ମନ ଭିତରେ, ମୁଣ୍ଡ ଭିତରେ ଏଇ ପ୍ରେସକ୍ରିପସନର ଔଷଧର ନାଁ ଗୁଡା ହିଁ ପଶୁନାହିଁ। ସେ ଚିନ୍ତା କରୁଛନ୍ତି, ଏଭଳିଆ ଔଷଧ ଆଗରୁ ମୁଁ କେବେ ବି ସେ ଜାଣିନଥିଲି ବା ଏଇଭଳିଆ ଔଷଧ ନାହିଁ ଏ ଦୁନିଆରେ, ଏସବୁ କିଏ ଲେଖିଛି? ସେତେବେଳେ ପଞ୍ଚାନନ୍ଦା କହୁଛନ୍ତି, ନୂଆ ଯୋଉ ଆମର ଜଣେ ଏମଆରସି ପାସ୍ କରି ଆସିଛନ୍ତି ଆମେରିକାରୁ ଡକ୍ଟର ଏମ୍ ମୁଖାର୍ଜୀ, ସିଏ ସବୁ ଲେଖିଛନ୍ତି। ସେତେବେଳେ ପ୍ୟାରିଦା ଆଶ୍ଚର୍ଯ୍ୟ ହଉଛନ୍ତି, ଏଭଳିଆ ମେଡିସିନ ତ ମୁଁ କେବେ ବି ଜାଣିନି, ଏଗୁଡ଼ା କଣ ସବୁ ଲେଖା ହେଇଛି? ପଞ୍ଚାନନ୍ଦାଙ୍କ ମନ ଭିତରେ ଜାଗ୍ରତ ହେଇଛି, ଠାକୁର ତ ଅନ୍ତର୍ଯ୍ୟାମୀ, ଏ ଲୋକଟାକୁ ଚିହ୍ନି ପାରିଲେନି ଯିଏ ଆସିକିନା 12 ଦିନ ହେଲାଣି ରହିଲାଣି, ଆଉ ଏଇଠି କଣ ପ୍ରେସକ୍ରିପସନରେ ସବୁ ଫ୍ରଡ ଜିନିଷ ଲେଖା ହେଇଛି। ଏଇ କଥା ପଞ୍ଚାନନ୍ଦାଙ୍କ ମନ ଭିତରେ ଜାଗ୍ରତ ହେଇଯାଇଛି। ମନେ ମନେ ସେ ଚିନ୍ତା କରୁଛନ୍ତି, ଠାକୁର ତ ଅନ୍ତର୍ଯ୍ୟାମୀ, ଠାକୁରଙ୍କ ପାଖକୁ କେତେ ବିଶିଷ୍ଟ ବିଶିଷ୍ଟ ଲୋକ ଆସନ୍ତି, କେତେ ଲୋକ ଆସନ୍ତି ସମାଧାନ ମାଗିବା ପାଇଁ, ସରଳ ଭାବରେ ଶ୍ରୀ ଠାକୁର ସମାଧାନ ଦେଇ ଦିଅନ୍ତି। ଠାକୁର କଣ ଏଇ ଫ୍ରଡ ଲୋକଟାକୁ ଚିହ୍ନି ପାରିଲେନି? ଏଇଟା ଅସମ୍ଭବ କେମିତି ହେଲା? ଏଇ କଥା ମନେ ମନେ ଚିନ୍ତା କରିକିନା ଯାଉଛନ୍ତି ଡକ୍ଟର ପ୍ୟାରୀ ନନ୍ଦିତାଙ୍କ ପାଖକୁ। ଯେତେବେଳେ ପ୍ୟାରୀ ନନ୍ଦିତାଙ୍କ ପାଖକୁ ପହଞ୍ଚିଛନ୍ତି, ସେଇ ସମୟରେ ପ୍ୟାରୀ ନନ୍ଦିତା ଏବଂ ପଞ୍ଚାନନ୍ଦା ଠାକୁରଙ୍କ ପାଖକୁ ଯେତେବେଳେ ପହଞ୍ଚିଛନ୍ତି, ପ୍ୟାରୀ ନନ୍ଦିତା କହୁଛନ୍ତି ଠାକୁରଙ୍କୁ ଯେ ଠାକୁର, ଏଗୁଡ଼ା ସବୁ କୌଣସି ମେଡିସିନ ନୁହେଁ, ଏଗୁଡ଼ା ସବୁ ମାନେ ମୁଁ ଜାଣି ହିଁ ନାହିଁ ଏସବୁ କଣ ଲେଖା ହେଇଛି। ଠାକୁର ଧୀର କିନା ବସିକିନା ରହିଛନ୍ତି। କିନ୍ତୁ ପଞ୍ଚାନନ୍ଦା ମନେ ମନେ ଯୋଉ କଥାଟି ଭାବିଥିଲେ, ସେ ଆଉ ରହିପାରିଲେ, ଠାକୁରଙ୍କୁ କହି ପକେଇଲେ। କହିଲେ, ଠାକୁର, ଆପଣଙ୍କୁ ଆମେ କେତେ ଦିନ ହେଲାଣି ଭଗବାନ ବୋଲି ପୂଜା କରୁଛେ, ଆପଣଙ୍କୁ କେତେ ମାନୁଛେ, ଆପଣଙ୍କୁ କେତେ ବିଶିଷ୍ଟ ବିଶିଷ୍ଟ ଲୋକମାନେ ଆସନ୍ତି, କିନ୍ତୁ ଏଇ ଫ୍ରଡ ଲୋକଟାକୁ ଆପଣ ଚିହ୍ନି ପାରିଲେନି? ଠାକୁର ଚୁପ୍ ହେଇକିନା ବସି ରହିଲେ, କିଛି କହିଲେନି ପଞ୍ଚାନନ୍ଦା। କାହିଁକି ଡକ୍ଟର ଏମ୍ ମୁଖାର୍ଜୀ ଯାଇଛନ୍ତି ବଡ଼ ବୋଉଙ୍କର ଟ୍ରିଟମେଣ୍ଟ କରିବା ପାଇଁ, ସିଏ ଫେରି ଆସିବେ।
ତେଣୁ ସେଇ ଚିନ୍ତାରେ ସେ ବସିଛନ୍ତି ଶ୍ରୀ ଶ୍ରୀ ଠାକୁର। ଯେତେବେଳେ ଡକ୍ଟର ଏମ୍ ମୁଖାର୍ଜୀ ଆସିଲେ, ଠାକୁର କହିଲେ, "ଡକ୍ଟର ସାହେବ, ଆପଣ ଯାଆନ୍ତୁ, ରୁମରେ ପଳାନ୍ତୁ।" ଡକ୍ଟର ସାହେବ ଜାଣି ଯାଇଛନ୍ତି ଯେ ସେ ଫ୍ରଡ ଲୋକଟି ଏବଂ ଫ୍ରଡ ଜିନିଷ ଲେଖିଛନ୍ତି। ଠାକୁରଙ୍କ ପାଖରୁ ସେ ଯିବା ପାଇଁ ନାରାଜ ହେଉଛନ୍ତି। ଠାକୁର ପୁନର୍ବାର କହୁଛନ୍ତି ଡକ୍ଟର ଏମ୍ ମୁଖାର୍ଜୀକୁ, "ଆପଣ ଯାଆନ୍ତୁ, ରୁମରେ ଥାଆନ୍ତୁ।" ସିଏ ଆଉ ଯାଉନାହାନ୍ତି, ଲୁଚିକିନା ଗୋଟେ ଜାଗାରେ ରହିଗଲେ। ଗଛ କରଡ଼ରେ ସେ ଲୁଚିକିନା ଶୁଣୁଛନ୍ତି ଠାକୁର କଣ କହୁଛନ୍ତି। ସେତେବେଳେ ପଞ୍ଚାନନ୍ଦାକୁ ବହୁତ ସୁନ୍ଦର ଭାବରେ ଶ୍ରୀ ଶ୍ରୀ ଠାକୁର ବୁଝାଉଛନ୍ତି ଯେ ପଞ୍ଚାନନ୍ଦା, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ମନେ ରଖନ୍ତୁ, କେବେ ବି କାହାରିକୁ ଏକ୍ସପୋଜ କରିବେ ନାହିଁ। ଯଦି କାହାରିକୁ ଏକ୍ସପୋଜ କରିଦିଅନ୍ତି, ତାହେଲେ ତାକୁ ରିଫର୍ମ ଆଉ କରିପାରିବେ। ଯଦି କାହାକୁ ଧରିନିଅ, କେତେ ସୁନ୍ଦର ଏକ୍ଜାମ୍ପଲ ଦେଲେ ସେ ଠାକୁର ଯେ କାହାରିକୁ ଯଦି ଆପଣ ଏକ୍ସପୋଜ କରିଦିଅନ୍ତୁ, ତାକୁ ଯଦି ଆପଣ ରିଫର୍ମ କରିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କ ପ୍ରତି ତାର ଘୃଣା ଭାବ ଆସିବ। କାହିଁକି ତାକୁ ଆପଣ ଗାଳି ଦେଇଛନ୍ତି, ଏକ୍ସପୋଜ କରିଛନ୍ତି, ତେଣୁ ଆପଣଙ୍କ କଥା ସିଏ ମାନିବନି। ତେଣୁ କାହାରିକୁ ଏକ୍ସପୋଜ କରିବେ ନାହିଁ। ଏଇଠି ଗୋଟେ ସୁନ୍ଦର ଉଦାହରଣ ମୋର ମନେ ପଡେ। ଯଦି କୌଣସି ଗୁରୁ ଭାଇର ପୁଅ ମଦ୍ୟପ ହୁଏ, ଚରିତ୍ରହୀନ ହୁଏ, ବା କୌଣସି ଗୁରୁ ଭାଇର ମାଟି ଚରିତ୍ରହୀନ ହୁଏ, ଖରାପ ଆଚରଣ ହୁଏ, କଳି ଲାଗେ, ବଦମାସ କରେ, ତାହେଲେ ସବୁ ଗୁରୁ ଭାଇର କର୍ତ୍ତବ୍ୟ କଣ ଅଛି ଯେ ତାକୁ ଆମେ ଏକ୍ସପୋଜ କରିବା ନାହିଁ, ୟା କାନରୁ ତା କାନ, ତା କାନରୁ ତା କାନ ଆମେ ଆଲୋଚନା କରିବାନି। ଆମର କର୍ତ୍ତବ୍ୟ ଅଛି ଯେ ସେଇ ଗୁରୁ ଭାଇର ପରିବାରଟାକୁ ଆମେ କେମିତି ତିଆରି କରିବା, କେମିତି ଇଷ୍ଟମୁଖ କରିବା। ଆଉ ସେଇ ଗୁରୁ ଭାଇର ପରିବାରଟି ଯଦି ଆଜି ବଦନାମ ହୁଏ, ତାହେଲେ ଠାକୁର ବଦନାମ ହଉଛନ୍ତି। ଏଇ କଥାଟା ଆମ ମୁଣ୍ଡ ଭିତରେ ପଶିବା ଦରକାର। ତାହେଲେ ଯାଇକରି ଆମର ଏଇ ସତ୍ସଙ୍ଗ ଜଗତଟା ତାହେଲେ ଆହୁରି ଉନ୍ନତି ହେବ। ଆମେ କଣ କରୁଛେ? ଯଦି କୌଣସି ଋତିକ ଦାଦାଙ୍କର ପୁଅଟି ମଦ୍ୟପ ହେଲା, ଚରିତ୍ରହୀନ ହେଲା, ବଦମାସ ହେଲା, ଲମ୍ପଟ ହେଲା, ଆମେ ତାକୁ ପ୍ରଚାର କରିଦଉଛେ। କିନ୍ତୁ ଆମର ଚେଷ୍ଟା ନାହିଁ ଯେ ସେ ପିଲାଟାକୁ କେମିତି ଇଷ୍ଟମୁଖର କରି ଆଣିବା, ସେ ଇଷ୍ଟଙ୍କର କେମିତି ପ୍ରେମୀ ହେଇପାରିବ। ଏଇ କଥାଟା ଆମ ମନ ଭିତରେ ପଶେନି, ଆମ ମୁଣ୍ଡ ଭିତରେ ପଶେନି। ସେଇ ଜିନିଷଟା ଶ୍ରୀ ଶ୍ରୀ ଠାକୁର ସେଇଦିନ ପଞ୍ଚାନନ୍ଦାକୁ କହିଦେଇଥିଲେ ଯେ କାହାରିକୁ ତୁମେ ଏକ୍ସପୋଜ କରିବ ନାହିଁ, ରିଫର୍ମ କରିବା ପାଇଁ ଚେଷ୍ଟା କରିବ। ଏଇ କଥାଟି ଯେତେବେଳେ ସେ ଡକ୍ଟର ଏମ୍ ମୁଖାର୍ଜୀ ଶୁଣିଛନ୍ତି, ସେ ଆଶ୍ରମ ଛାଡି ପଳେଇଛନ୍ତି। ପଞ୍ଚାନନ୍ଦ ଦେଖୁଛନ୍ତି ଯେ ଡକ୍ଟର ଏମ୍ ମୁଖାର୍ଜୀ ଦୌଡ଼ିକିନା ଯାଉଛନ୍ତି, ପଳେଇ ଯାଉଛନ୍ତି। ଠାକୁରକୁ କହୁଛନ୍ତି, "ଠାକୁର, ଏ ଡକ୍ଟର ଏମ୍ ମୁଖାର୍ଜୀ ଗଛ ମୂଳରେ ଲୁଚିକିନା ସେ ସବୁ କଥା ଆମର ଶୁଣୁଥିଲେ, ସେ ପଳେଇଲେଣି।" ଠାକୁର କହୁଛନ୍ତି, ଚିନ୍ତା କରିବାର ନାହିଁ, ସେ ଦିନେ ନା ଦିନେ ଏଇ ସତ୍ସଙ୍ଗକୁ ଆସିବ। କାହିଁକି ଆସିବ ଜାଣିଛ? ସେ ଯୋଉ ଦିନରୁ ଦୀକ୍ଷା ନେଇ ଏଇ ସତ୍ସଙ୍ଗର ସିଷ୍ଟମରେ ସେ ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସବୁ କର୍ତ୍ତବ୍ୟ କରି ଚାଲିଛି, ବିଧାନ ପାଳନ କରିଛି, ଏଇ ଜିନିଷଟା ତା ଭିତରେ ପଶି ଯାଇଛି। ସେ ପଳେଇଲେ ମଧ୍ୟ ତାର ଯୋଉ ଦୁଷ୍ଟ ପ୍ରବୃତ୍ତି ମନ ଭିତରେ ଅଛି, ସେଗୁଡାକ ଦିନେ ନା ଦିନେ ତାର ସବୁ ବାହାରିଯିବ, ପୁନର୍ବାର ଆସିବ ଆଶ୍ରମ। ଆଉ ତଦ୍ରୂପ ହେଇଛି। ଏଇଆ ହିଁ ଚାହିଁଛନ୍ତି ଶ୍ରୀ ଶ୍ରୀ ଠାକୁର। ତାଙ୍କର ଜଜମେଣ୍ଟ କେତେ ସୁନ୍ଦର ଥିଲା। ଏଇଗୁଡାକ ସବୁ ଲୀଳା କରିକିନା ଆମ ପାଇଁ ଦେଖେଇଛନ୍ତି ଯେ ଆମେ ତଦ୍ରୂପ ହେବା ବୋଲିକି। ସେଇଭଳିଆ ଗୋଟେ କଥା ମନେ ମନେ ପଡେ। ଏଇ ଯୋଉ ପରିବର୍ତ୍ତନ, ମଣିଷର ପରିବର୍ତ୍ତନ କିଭଳି ଶ୍ରୀ ଶ୍ରୀ ଠାକୁର କରିଥିଲେ, ତାକୁ ଆମେ ନିଜ ଜୀବନ ଚଳଣିରେ କରିବା। ଏଇ ଜିନିଷଟା ସେଇଦିନ ବନାମା ପାବନା ହିମାୟତପୁରରେ ସେ ଗଛ ବହୁତ ଲଗାନ୍ତି। ତାଙ୍କୁ ବିଶେଷ କରି କୃଷି ଉପରେ ତାଙ୍କର ବହୁତ ମାନେ ଭଲ ପାଇବା ଥିଲା ବନାମାଙ୍କର। ସେ ବିଭିନ୍ନ ପ୍ରକାର ଗଛ ପାବନା ହିମାୟତପୁର ଆଶ୍ରମରେ ଲଗେଇଥିଲେ। ସେଇଦିନ ସେ କଦଳୀ ଗଛ କିଛି ଲଗେଇଛନ୍ତି, ବହୁତ ବଢିଆ ହେଇଛି କଦଳୀ ଗଛ ଏବଂ କଦଳୀ କାନ୍ଧି ମଧ୍ୟ ଗୋଟେ ହେଇଛି। ଦିନେ ହଠାତ୍ ବନାମା ଆସିକିନା ଦେଖୁଛନ୍ତି, ସେଇ କଦଳୀ କାନ୍ଧି ପାଖରେ ଠିଆ ହେଇକିନା ସେ ଠାକୁରଙ୍କ ପାଇଁ ମନାସୁଛନ୍ତି ଯେ ଠାକୁରଙ୍କ ପାଇଁ ମୁଁ ଏଇ କଦଳୀ କାନ୍ଧିଟି ଭୋଗ ଆକାରରେ ମୁଁ ଲଗେଇବି ଏବଂ ଆନନ୍ଦ ବଜାର ଦେବି। ପ୍ରତ୍ୟେକ ଦିନ ଆସନ୍ତି, ସେ କଦଳୀ କାନ୍ଧିଟି ଦେଖନ୍ତି କେତେ ବଡ ହେଇଛି ଆଉ ସେଟା ପାଚିଛି କି ନାହିଁ, ପ୍ରତ୍ୟେକ ଦିନ ସେ ଟେଷ୍ଟ କରନ୍ତି। ହଠାତ୍ ଦିନେ କଣ ହେଇଛି, ସେ କଦଳୀ କାନ୍ଧିଟା ଦିନେ ଚୋରି ହେଇଯାଇଛି। ଯେତେବେଳେ କଦଳୀ କାନ୍ଧିଟା ଚୋରି ହେଇଯାଇଛି, ବନାମା ଆସିକିନା ଯେତେବେଳେ ଦେଖୁଛନ୍ତି କଦଳୀ କାନ୍ଧିଟା ଆଉ ନାହିଁ, ସେ ଆଶ୍ଚର୍ଯ୍ୟ ହଉଛନ୍ତି। ଆଶ୍ଚର୍ଯ୍ୟ ହେଇକିନା ସେ ଭାବିଛନ୍ତି ଯେ ମୁଁ ଠାକୁରଙ୍କ ପାଖରେ ଯାଇକିନା ନିବେଦନ କରିବି। ସେ ଆସିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କୁ ଚନ୍ଦ୍ରଙ୍କ ପାଖକୁ, ଆସିକିନା ନିବେଦନ କରୁଛନ୍ତି ଯେ ଠାକୁର, ମୁଁ ଆପଣଙ୍କ ପାଇଁ ମୁଁ ମନାସିଥିଲି ସେ କଦଳୀ କାନ୍ଧି ପାଖରେ ଠିଆ ହେଇକିନା ଯେ ଏଟାକୁ ଭୋଗରେ ଲଗେଇବି ଏବଂ ଆନନ୍ଦ ବଜାରରେ ଦେବି, କିନ୍ତୁ ସେ କଦଳୀ କାନ୍ଧିଟା ମୁଁ ଆଜି ଦେଖୁଛି କିଏ ଚୋରି କରି ନେଇଯାଇଛି। ଠାକୁର ଆଉ କିଛି କହୁନାହାନ୍ତି। ଠାକୁରଙ୍କ ପାଖରେ ବହୁତ ଭକ୍ତ ବୃନ୍ଦ ମାନେ ବସିଥିଲେ, ବହୁତ ଭକ୍ତ ଅନୁରାଗୀ ମାନେ ବସିଥିଲେ। ସମସ୍ତେ ଏଇ କଥାଟି ଶୁଣିଲେ। ଠାକୁରଙ୍କ ପାଖରେ କିଛି ସେ ଜବାବ ସେ ଦେଲେ ହିଁ ନାହିଁ। କିନ୍ତୁ ଭକ୍ତମାନେ ଚିନ୍ତା କଲେ ଯେ ଠାକୁରଙ୍କ ପାଇଁ ମନାସିଥିବା ସେ କଦଳୀ କାନ୍ଧିଟା କିଏ ଚୋରି କରି ନେଇଛି, ତାକୁ ଆମେ ଏଇ ଚୋରଟିକୁ ଧରିବା। ରାତିରେ ସେମାନେ ଜାଲ ବିଛେଇଲେ ସେ ଚୋରଟିକୁ ଧରିବା ପାଇଁ। ସେ ଗୁରୁ ଭାଇମାନେ ରାତି ସାରା ଜଗିଛନ୍ତି। ଦେଖାଯାଇଛି ଅଧରାତି ପରେ ଜଣେ ବ୍ୟକ୍ତି ଗୋଟେ ବିଲରେ ମାଟି ଖୋଳୁଛି ଏବଂ ସେ କଦଳୀ କାନ୍ଦିଟାକୁ ତୁପିବ ବୋଲି ସେ ମାଟି ଭିତରେ ସେ ସେଇଠି ସେ ତାର ମାଟି ଖୋଳିବା ଆରମ୍ଭ କରିଦେଇଛି।
ଏଇଟା ଯେମିତି ଦେଖି ଦେଇଛନ୍ତି, ଗୁରୁ ଭାଇ ମାନେ ତାକୁ ଧରି ପକେଇଛନ୍ତି। ସେ ଚୋରଟିକୁ ଧରିକିନା ଦଉଡ଼ିରେ ବାନ୍ଧି ଗୋଟେ ଘରେ ବନ୍ଦ କରିଛନ୍ତି ରାତି। ଯଦି ସକାଳ ହେଲେ ଠାକୁରଙ୍କ ପାଖକୁ ଏଇ ଚୋରଟିକୁ ନିଆଯିବ। ସେଇ ସକାଳ ହେଇଛି। ସକାଳ ହେଲା ପରେ ଏଇ କଥାଟି ସବୁଆଡେ ଫେଲି ଯାଇଛି, ମାନେ ସବୁଆଡେ ବ୍ୟାପି ଯାଇଛି ଯେ ଯୋଉ କଦଳୀ କାନ୍ଦି ଚୋରି କରିଥିଲା, ସେ ଚୋରଟିକୁ ବାନ୍ଧିକିନା ଗୋଟେ ରୁମରେ ରଖାହେଇଛି ବୋଲି ସବୁ ଗାଁ ସାରା, ପାବନା ହିମାୟତପୁର ସାରା ପ୍ରଚାର ହେଇଯାଇଛି। ଯେତେବେଳେ ପ୍ରଚାର ହେଇଯାଇଛି, ସେଇ ଠାକୁରଙ୍କର କଣ ବିଚାର ଅଛି ବୋଲିକିନା ସମସ୍ତ ଗୁରୁ ଭାଇ ମାନେ ସବୁ ସେଠି ଏକ ରୁଣ୍ଡ ହେଇଯାଇଛନ୍ତି। ଯେତେବେଳେ ରୁଣ୍ଡ ହେଇଯାଇଛନ୍ତି ବହୁତ ଲୋକ, ଠାକୁରଙ୍କର ସମୟ ହେଇଯାଇଛି ଆସିବା, ଠାକୁର ଆସିଛନ୍ତି। ଠାକୁର ଆସି ଯେତେବେଳେ ବସିଛନ୍ତି, ସେଇ ସମୟରେ ସମସ୍ତଙ୍କର ମନ ଭିତରେ ଫୁସୁର ଫାସୁର କଥା ଚାଲିଛି ଯେ ଚୋରଟିକୁ ଠାକୁର କିଏ କହୁଛି ପୁଲିସରେ ଦେଇଦେବେ, କିଏ କହୁଛି ତାକୁ ବହୁତ ବାଡାଯିବ, କିଏ ବିଭିନ୍ନ ପ୍ରକାର ଆଲୋଚନା ଚାଲିଛି ଗୁରୁ ଭାଇମାନଙ୍କ ଭିତରେ, ଲୋକମାନଙ୍କ ଭିତରେ। ବିଭିନ୍ନ ଦୀକ୍ଷିତ ଅଦୀକ୍ଷିତ ବହୁତ ଲୋକ ସେଠି ଜମା ହେଇଯାଇଛନ୍ତି। କିଛି ସମୟ ବିତିଛି, ଠାକୁର ଧୀରେ କିନା ବସିଛନ୍ତି। ବସିକିନା ଯେତେବେଳେ ଦେଖୁଛନ୍ତି ସେଇ ଚୋରଟିକୁ ଆଉ ବନ୍ଧା ହେଇଛି ଦଉଡ଼ିରେ, ସାଙ୍ଗେ ସାଙ୍ଗେ କହୁଛନ୍ତି, ସେ ଚୋରଟି ହାତରୁ ସେ ଦଉଡ଼ିଟା ଯୋଉ ବନ୍ଧା ହେଇଛି ତାକୁ ତମେ ଖୋଲି ଦିଅ। ଯେତେବେଳେ ଏଇ ଖୋଲିଦେବା କଥା ସେ କହିଛନ୍ତି, ସେଇ ସମୟରେ ସୁଶୀଲ ଦା ଆସିକିନା ପହଞ୍ଚିଛନ୍ତି। ସୁଶୀଲ ଦାକୁ କହୁଛନ୍ତି ଯେ ତୁମେ ଯାଅ, ବଡ ବୋଉ ପାଖରୁ ଗୋଟେ ବିରାଟ ବଡ ଗୋଟେ ଝୁଡି ନେଇକିନା ଆସ। ସୁଶୀଲ ଦା ଯାଇଛନ୍ତି ଝୁଡି ଆଣିବା ପାଇଁ। ଯେତେବେଳେ ଆଣିକିନା ଠାକୁରଙ୍କ ସାମ୍ନାରେ ରଖିଛନ୍ତି, ଠାକୁର କହୁଛନ୍ତି, ଏଇ ଛୋଟ ଝୁଡିରେ କାମ ହବନି, ବିରାଟ ବଡ ଗୋଟେ ଝୁଡି ନେଇକରି ଆସ, ବଡ ମାଙ୍କୁ କୁହ ବଡ ଝୁଡି। ବଡ ମାଙ୍କ ପାଖକୁ ଯାଇଛନ୍ତି ସୁଶୀଲ ଦା, ଯାଇକିନା ବିରାଟ ବଡ ଗୋଟେ ଝୁଡି ନେଇକିନା ଆସିଛନ୍ତି, ଆଣିକିନା ଏଠି ରଖିଛନ୍ତି। ତାଙ୍କ ସହିତ ଆସିଛନ୍ତି ବଡ ମା। ଶ୍ରୀ ଠାକୁର ବଡ ମାଙ୍କୁ କହୁଛନ୍ତି, ବର୍ଷକାର ଖାଦ୍ୟ ଏଠି ରଖିବା ଦରକାର, ଡାଲି, ଚାଉଳ, ଲୁଣ, ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଏ ବର୍ଷର ଆଣିକିନା ରଖିବା ପାଇଁ ବଡ ମାଙ୍କୁ କହୁଛନ୍ତି। ବଡ ମା ସୁଶୀଲ ଦାଙ୍କୁ କହିଲେ ଯେ ଯୋଉ ଘରେ ଯାହା ଚାଉଳ ଡାଲି ଯାହା ଅଛି ସବୁ ଆଣିକିନା ଡଲା ଭିତରେ। ସୁଶୀଲ ଦା ଯାଇଛନ୍ତି, ସମସ୍ତ ଜିନିଷ ଆଣିକିନା ରଖୁଛନ୍ତି। ସମସ୍ତ ଭକ୍ତ ଅନୁରାଗୀ ଆଶ୍ଚର୍ଯ୍ୟ ହଉଛନ୍ତି, ଏ ଠାକୁରଙ୍କର କି ବିଚାର ଯେ ଏଠି ଗୋଟେ ଝୁଡ଼ିରେ ଏତେ ସବୁ ଡାଲି, ଚାଉଳ, ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ, ମସଲା ଏସବୁ ଆଣି ଏଠି ରଖିବାର କାରଣ କଣ? ପୁନର୍ବାର ସୁଶୀଲ ଦାକୁ ଠାକୁର କହୁଛନ୍ତି ଯେ ସେଇ ଚୋରଟିକୁ ଗୋଟେ ଘଡି ଦେଇଦିଅ। ସୁଶୀଲ ଦା ଆଣି ତାକୁ ଘଡି ଗୋଟେ ଦେଇଛନ୍ତି। ପୁଣି ସୁଶୀଲ ଦାକୁ ଶ୍ରୀ ଠାକୁର କହୁଛନ୍ତି, ସେ ଲୋକଟିକି 2000 ଟଙ୍କା ଦେଇଦିଅ, ଯେମିତି ବର୍ଷକାର ତାର ଅଭାବ ହବ ନାହିଁ, ବର୍ଷକାର ଟଙ୍କା ତାକୁ ଦେଇଦିଅ ଏବଂ ଡାଲି, ଚାଉଳ, ଲୁଣ ଯାହା ଅଛି ସବୁ ଦେଇଦିଅ। ସମସ୍ତ ଭକ୍ତ ଅନୁରାଗୀ ଏତେ ଲୋକ ଜମା ହେଇଛନ୍ତି, ସେମାନେ ସମସ୍ତେ ଆଶ୍ଚର୍ଯ୍ୟ ହଉଛନ୍ତି ଯେ ଠାକୁରଙ୍କର ଏସବୁ କଣ ବିଚାର, ଯେ ଠାକୁର ସେ ଲୋକଟା ଚୋର କରିଛି, ତାକୁ ଦଣ୍ଡ ନ ଦେଇକିନା ତାକୁ ଡାଲି, ଚାଉଳ, ଲୁଣ, ବିଭିନ୍ନ ପ୍ରକାର ଜିନିଷ ଦେବାର ଫେର ଘଡି ଗୋଟେ ଦେଇଛନ୍ତି, ଫେର ଟଙ୍କା ବି 2000 ଟଙ୍କା। 2000 ଟଙ୍କା ମାନେ ସେ ସମୟରେ କେତେ ଟଙ୍କା ଆପଣ ଚିନ୍ତା କରନ୍ତୁ। ତାପରେ କହୁଛନ୍ତି ଠାକୁର ଯେ ତା ପାଇଁ ଶୋଇବା ପାଇଁ ଗୋଟେ ଗଦି ଦେଇଦିଅ, ତକିଆ ଦେଇଦିଅ, ଚାଦର ଦେଇଦିଅ, କମଳ ଦେଇଦିଅ। ତାପରେ ସୁଶୀଲ ଦାକୁ କହୁଛନ୍ତି, ଏଇ ସବୁ ଜିନିଷ ସେଇ ଚୋରଟିର ଘରେ ତମେ ପହଞ୍ଚେଇ ଦବ। ସୁଶୀଲ ଦା ଏ ସବୁ ଜିନିଷ ନେଇ ଯାଇଛନ୍ତି, ସେଇ ଚୋରଟିକୁ ନେଇ ତା ଘରକୁ ଛାଡି ଦେଇଛନ୍ତି। ରାସ୍ତା ସାରା ସେ ଚୋରଟି କାନ୍ଦି କାନ୍ଦି ଯାଇଛି। ଠାକୁରଙ୍କ ପାଖରେ ସେ ଚିନ୍ତା କରିଥିଲା, ଭୟଭୀତ ହେଇଥିଲା, ଠାକୁର ମତେ ଦଣ୍ଡ ଦେବେ। ସେ ସେଇଠି ଠାକୁରଙ୍କ ପାଖରେ ବସି ଥରୁଥିଲା। କିନ୍ତୁ ଯେତେବେଳେ ଏତେ ଜିନିଷ ପାଇଗଲା, ସେ କାନ୍ଦି କାନ୍ଦି ରାସ୍ତା ସାରା ଯାଇଛି। ଯାଇ ଯେତେବେଳେ ଘରେ ପହଞ୍ଚିଲା, ତା ଘର ଲୋକ ଆଶ୍ଚର୍ଯ୍ୟ ହଉଛନ୍ତି ଯେ ଏ ତ ଡେଲି ଚୋରି କରି ଆଣେ ଏବଂ ଆମକୁ ଖାଇବା ପାଇଁ ଦିଏ, ଏତେ ଜିନିଷ ଦେଇଛି କିଏ? ତା ପରିବାର ବର୍ଗ ଯେତେବେଳେ ପଚାରୁଛନ୍ତି, ତାଙ୍କ ସ୍ତ୍ରୀ, ତାଙ୍କ ଛୁଆ ପିଲା କହିଲେ, ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ମତେ ଏତିକି ଜିନିଷ ଦେଇଛନ୍ତି, ମୁଁ ତାଙ୍କ ସେଇ କଦଳୀ କାନ୍ଦି ତାଙ୍କ ସେଇ ବଗିଚାରୁ ମୁଁ ଚୋରି କରିଥିଲି, ତାର ପ୍ରତି ବଦଳରେ ମତେ ଏତିକି ଜିନିଷ ଦେଇଛନ୍ତି। ତାଙ୍କ ଘର ପରିବାର ଲୋକ କାନ୍ଦି ପକଉଛନ୍ତି, ଠାକୁରଙ୍କର ଏଇ କି ବିଚାର। କିଛି ଡେରି ଯେତେବେଳେ ବିତିଗଲା, ସେଇ ପାଖରେ ଯେତେ ସବୁ ଭାଇମାନେ ସବୁ ଥିଲେ, ସେଇ ଭିତରୁ ଜଣେ ମାଟି କେଷ୍ଟଦାଙ୍କୁ ପଚାରୁଛନ୍ତି, କେଷ୍ଟଦା, ଠାକୁରଙ୍କର ଏ କି ବିଚାର? ମୁଁ ଏ ବିଚାରରେ ସନ୍ତୁଷ୍ଟ ନୁହେଁ, ମୁଁ ଏ ବିଚାର ମୁଁ ବୁଝିପାରୁନି। ଯେତେବେଳେ କେଷ୍ଟଦା କହୁଛନ୍ତି, ମା, ଶିବଙ୍କର ବେକରେ କାହିଁକି ଏଇ ସର୍ପଟି ଥାଏ ଆପଣ ଜାଣିଛନ୍ତି? ସେତେବେଳେ ସେ ମାଟି କହୁଛନ୍ତି, ମୁଁ ତ ଦେଖିଛି, କିନ୍ତୁ ଜାଣିନି କାହିଁକି ସେ ଶିବଙ୍କ ବେକରେ ସେ ସର୍ପଟି ଥାଏ। କେଷ୍ଟଦା କହୁଛନ୍ତି, ଯଦି ସେ ସର୍ପଟିକୁ ଶିବ ତାଙ୍କ ବେକରେ ନ ରଖିଥାନ୍ତେ ଆଉ ଯଦି ଛାଡି ଦେଇଥାନ୍ତେ, ଏ ଧ୍ୱଂସରେ କେତେ ଯେ ମଣିଷକୁ ଚଟ ମାରିଥାନ୍ତା, କେତେ ଯେ ଧ୍ୱଂସ କରିଥାନ୍ତା, ତାର କିଛି କିୟ କିନାରା ନାହିଁ। ତାକୁ ଏଇଥିପାଇଁ ବେକରେ ରଖିଛନ୍ତି ଯେ ସୃଷ୍ଟିକୁ ବଞ୍ଚେଇବା ପାଇଁ। ଆଉ ଠାକୁର ତଦ୍ରୂପ ଆଜି କରିକିନା ଦେଇଛନ୍ତି ଯେ ଯଦି ସେଇ ଚୋରଟିକୁ ଦଣ୍ଡ ଦେଇ ଛାଡି ଦେଇଥାନ୍ତେ, ସେ କଣ ଚୋର ଛାଡିଥାନ୍ତା? ଚୋର ବୃତ୍ତି ସେ ଦେଖିବେ କିଛି ଦିନ ପରେ ଆସି ଠାକୁରଙ୍କର ଦୀକ୍ଷା ନେବ ଏବଂ ଠାକୁରଙ୍କର ବିଧାନ ମାଫିକ କାମ କରିବ। କିଛି ଦିନ ବିତି ଯାଇଛି, 15 ଦିନ ପରେ ସେ ଲୋକଟି ଆସିଛି, ଠାକୁରଙ୍କର ଦୀକ୍ଷା ଗ୍ରହଣ କରିଛି।
ଯେ ଠାକୁର, ମୁଁ ଆଜିଠାରୁ ଆଉ ଚୋର କରିବିନି। ଆପଣ ଯେବେଠାରୁ ମତେ ଜିନିଷ ଦେଇଛନ୍ତି, ମୁଁ ସେବେଠାରୁ ଚୋର କରିନି, ଆଉ ଚୋର କରିବିନି। ମୁଁ ପରିଶ୍ରମ କରି ଖାଇବି, ମତେ ଆପଣ କାମ ଯୋଗେଇ ଦିଅନ୍ତୁ। ସେ ଇଟା ଯୋଉ ଫ୍ୟାକ୍ଟ୍ରି ଆମର ଇଟା ତିଆରି ହେଉଥିଲା, ଯୋଉ ଆଶ୍ରମବାସୀ ମାନଙ୍କୁ ନେଇ, ସେଇଠି ସେ କାମ କରିଛି ଏବଂ ଠାକୁରଙ୍କର କାମ କରିଛି ଏବଂ ଠାକୁରଙ୍କର ବିଧାନ ମାଫିକ ସେ କାମ କରି ଚଳିଛି। ଏଇ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ମଣିଷକୁ କିଭଳି ରିଫର୍ମ କରନ୍ତି। ଏଇ ମଣିଷମାନଙ୍କୁ ରିଫର୍ମ କରିବା ପାଇଁ ତାଙ୍କ ଜୀବନରେ କେତେ ଯେ କେତେ କୌଣସି ଲୋକଙ୍କୁ ସେ ଛାଡ଼ି ନାହାନ୍ତି। ସେ ସେଇଥିପାଇଁ ମୁଁ ପ୍ରଥମରୁ ଗୋଟେ କଥା କହିଥିଲି ଯେ କୀଟ ପତଙ୍ଗ ପର୍ଯ୍ୟନ୍ତ ପରମ ପିତା ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଭଲ ପାଉଥିଲେ। ନିର୍ଜୀବ ଏବଂ ଜୀବନ୍ତ ବସ୍ତୁମାନଙ୍କୁ ମଧ୍ୟ ଶ୍ରୀ ଶ୍ରୀ ଠାକୁର ଭଲ ପାଉଥିଲେ। ଏଇ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିର କଣ ଅନୁକୋଣର ପ୍ରତ୍ୟେକଟି ଜିନିଷକୁ ସେ ଭଲ ପାଉଥିଲେ। ସେଇଦିନ ଆଉ ଗୋଟେ କଥା ମୋର ମନେ ପଡେ, ଆଉ 7 ମିନିଟ୍ ଅଛି, ଯାହା ବି ହଉ, ସେଇଦିନ ଗୋଟେ ସୁନ୍ଦର କଥାଟି ମନେ ପଡେ ଯେ ରବୀନ୍ଦ୍ରନାଥ ଟେଗର ଶ୍ରୀ ଶ୍ରୀ ଠାକୁରଙ୍କର ସତ୍ୟାନୁସରଣଟି ସେ ବହୁତ ଭାବରେ ପଢିଛନ୍ତି। ଦିଟା କଥା ତାଙ୍କ ମନ ଭିତରେ ମାନେ ବିଚଳିତ କରିଛି। ସେଇଟା ହଉଛି ମନୁଷ୍ୟ ଆପଣ টাকা পর যত পারি মানুষ ধর, ଆଉ ଗୋଟେ କଥା ମାଛ ମାସ ଖାସ ନା ପିଆଜ ରସୁଣ ମାଦକ ଛାଡ଼। ରବୀନ୍ଦ୍ରନାଥ ଠାକୁର ଗୋଟେ କଥାରେ ସେ ବିଶ୍ଳେଷଣ କରି ସବୁବେଳେ ଚିନ୍ତା କରୁଛନ୍ତି, ଯଦି ମଣିଷ ପାଖରେ ଟଙ୍କା ପଇସା ନଥାଏ, ତାହେଲେ ତା ପାଖରେ ସୁଖ ଶାନ୍ତି ନାହିଁ। କିନ୍ତୁ ଠାକୁର ତାର ବିପରୀତ ଲେଖିଛନ୍ତି ଯେ ମନୁଷ୍ୟ ଆପଣ টাকা পর যত পারি মানুষ, ମଣିଷ ଟଙ୍କା ସଦୃଶ, ଯେତେ ପାରୁଛ ତୁମେ ମଣିଷ କର, ଆଉ ମାଛ ମାସ ଖାସ ନା ପିଆଜ ରସୁଣ ମାଦକ ଛାଡ଼। ଏଇ ପ୍ରଶ୍ନଟି ତାଙ୍କ ମନ ଭିତରେ ଯେତେବେଳେ ବିଚଳିତ କରିଛି, ଏଇ ପ୍ରଶ୍ନଟି ପଚାରିବା ପାଇଁ ତାଙ୍କ ମନ ଭିତରେ ଜାଗ୍ରତ ହେଲା ସମୟରେ ସେ ଆସିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କର ଦର୍ଶନ କରିବା ପାଇଁ ସେ ଆସିଛନ୍ତି, ସେଇ ସମୟରେ ଦେଖିଛନ୍ତି ଯେ ଶ୍ରୀ ଶ୍ରୀ ଠାକୁର ବହୁତ ଭକ୍ତ ଗହଣରେ ସେ ବସିଛନ୍ତି ଏବଂ ଭକ୍ତମାନଙ୍କ ଗହଣରେ ଯେତେବେଳେ ଶ୍ରୀ ଶ୍ରୀ ଠାକୁର ବସିଛନ୍ତି, ସେଇ ବସିଥିବା ସମୟରେ ସିଏ ଆସି ଠାକୁରଙ୍କୁ ପ୍ରଣାମ କରିଛନ୍ତି ଏବଂ ଠାକୁରଙ୍କୁ ପ୍ରଣାମ କରିକିନା ନିବେଦନ କରିକିନା ସେ କହୁଛନ୍ତି ଯେ ଠାକୁର, ମୁଁ ଆପଣଙ୍କ ପାଖକୁ କିଛି ପ୍ରଶ୍ନ ନେଇ ଆସିଛି। ଠାକୁର କହିଲେ, ଆପଣ ବସନ୍ତୁ କିଛି ଡେରି। ତାଙ୍କୁ ଚେୟାର ଦିଆହେଇଛି, ସେ ବସିଛନ୍ତି। କିନ୍ତୁ ରବୀନ୍ଦ୍ରନାଥ ଟେଗର ସେ ତଳେ ବସିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। କିନ୍ତୁ ଠାକୁର ତାଙ୍କୁ ସବ ସମ୍ମାନର ସହିତ ସେ ଗୋଟେ ଚେୟାର ଦେଇଛନ୍ତି, ସେ ସେଇଠି ବସିଛନ୍ତି। ରବୀନ୍ଦ୍ରନାଥ ଟେଗର ବସିଥିବା ଭିତରେ ସେ ଜଣେ ଭକ୍ତ ଆସି ସେଇଠି ନିବେଦନ କରୁଛନ୍ତି, ଠାକୁର, ମୋ ଦେହ 3 ବର୍ଷ ହେଲାଣି ଅସୁସ୍ଥ, ମୁଁ ଆପଣଙ୍କ ବିଷୟରେ ମୁଁ ବହୁତ ଶୁଣିଛି, ଆପଣଙ୍କ ଆଶୀର୍ବାଦ ପାଇଁ ମୁଁ ଆସିଛି ଯେ ଠାକୁର, ମୋ ଦେହଟା କେମିତି ସୁସ୍ଥ ହବ? ଯେତେବେଳେ ଠାକୁର କହୁଛନ୍ତି ଯେ ତୁ ମାଛ ମାଂସ ବହୁତ ଖାଉଛୁ, ମାଛ ମାଂସ ଛାଡ଼ିଦେ, ତୁ ଯେତେ ବି ଔଷଧ କରିଛୁ ସେଇ ଔଷଧରେ ହିଁ ତୋର ଠିକ ହେଇଯିବ। ତୁ ଯେହେତୁ ମାଛ ମାଂସ ଖାଉଛୁ, ସେ ଔଷଧ ଗୁଡାକ ତୋର କାମ ଦଉନି। ସେତେବେଳେ ସେ ବ୍ୟକ୍ତି ଜଣକ କହୁଛନ୍ତି ଯେ ଏଇଟା କେମିତି ସମ୍ଭବ? ଆମେ ତ ସମସ୍ତେ ଜାଣିଛେ ମାଛ ମାଂସ ଖାଇଲେ ଶରୀର ସବୁଠାରୁ ସୁସ୍ଥ ହୁଏ, ଶକ୍ତି ଆସେ, ଏନର୍ଜି ଆସେ, ଆଉ ଆପଣ କହୁଛନ୍ତି ମାଛ ମାଂସ ଛାଡ଼ିଦେବା ପାଇଁ। ସେତେବେଳେ ଠାକୁର ଖୁବ ସୁନ୍ଦର ଉଦାହରଣଟି ଦଉଛନ୍ତି, ତୁ ଘରକୁ ଯା, ତୁ ତ ମାଛ ମାଂସ ଖାଉଛୁ, ତୁ ଦେଖିବୁ ଯୋଉ ତୋ ଘର ପାଖରେ ଘାସ ଗଛ ଅଛି, ସେଇଠି ପରିସ୍ରା କରିବୁ, ଦେଖିବୁ ସେ ଘାସ ଗଛ ଗୁଡାକ ହଳଦିଆ ହେଇଯିବ। ତାପରେ ତୁ ମାଛ ମାଂସ ଛାଡ଼ିଦେ, ଛାଡ଼ି ଦେବାର 15 ଦିନ ପରେ ପୁନର୍ବାର ସେଇ ଜାଗାରେ ତୁ ପରିସ୍ରା କର, ଦେଖିବୁ ସେ ଘାସ ଗଛ ଗୁଡା ଉଜ୍ଜୀବିତ ହେଇଯିବ। ଏଇ କଥାଟି ରବୀନ୍ଦ୍ରନାଥ ଟେଗର ଯୋଉ ମନରେ ଚିନ୍ତା କରି ଆସିଥିଲେ ଠାକୁରଙ୍କୁ ପ୍ରଶ୍ନ କରିବେ ଯେ ମାଛ ମାସ ଖାସ ନା ପିଆଜ ରସୁଣ ମାଦକ ଛାଡ଼, ଏଇ ପ୍ରଶ୍ନର ସେ ଉତ୍ତରଟି ପାଇଗଲେ। ସେଇଠି ବସି ବସି ଆଶ୍ଚର୍ଯ୍ୟ ହେଇଗଲେ, ଏଇ କଥାଟି କିନ୍ତୁ ସତ କଥା। ସେ ନିଜେ ଏଇ ଜିନିଷଟି ଜାଣିଛନ୍ତି ଯେ ଯୋଉମାନେ ମାଛ ମାଂସ ପିଆଜ ରସୁଣ ଖାଆନ୍ତି, ତାଙ୍କର ପରିସ୍ରା ବହୁତ କଡା ହେଇଯାଏ, ଆଉ ସେ ଯୋଉଥିରେ ପରିସ୍ରା କରନ୍ତି ସେ ଜାଗାଟିର ଘାସ ଗଛ କାହିଁକି, ବିଭିନ୍ନ ପ୍ରକାର ଗଛ ବି ସେ ମରିଯାଏ। ଆଉ ଯୋଉମାନେ ସାତ୍ୱିକ ଆହାର କରନ୍ତି, ଯୋଉମାନେ ମାଛ ମାଂସ ପିଆଜ ରସୁଣ କିଛି ଖାଆନ୍ତିନି, ତାଙ୍କ ପରିସ୍ରା ଏତେ କଡା ହୁଏନି, ବିଷାକ୍ତ ହୁଏନି ଶରୀରର ଜଳୀୟ ଅଂଶ। ଏଇ କଥାଟି ସେ ମନେ ମନେ ଚିନ୍ତା କରି ତାର ସମାଧାନ ପାଇଗଲେ। ପୁନର୍ବାର ଚିନ୍ତା କରୁଛନ୍ତି, ଏଇଟା ତ ସମାଧାନ ପାଇଗଲେ, କିନ୍ତୁ ମନୁଷ୍ୟ ଆପଣ টাকা পর যত পারি মানুষ କର, ଏଇଟା କେମିତି ସତ ହେଲା? ସେଇଟା ଯେତେବେଳେ ଭାବୁଛନ୍ତି, ପୁନର୍ବାର ଜଣେ ବ୍ୟକ୍ତି ଆସି ଶ୍ରୀ ଠାକୁରଙ୍କ ପାଖରେ ଯାଇକରି ନିବେଦନ କରୁଛନ୍ତି ଯେ ଠାକୁର, ମୁଁ ବହୁତ ବଡ ଧନୀ ଲୋକ ଥିଲି, କିନ୍ତୁ ଆଜି ଯୋଉ ଅବସ୍ଥା ମୋର ହେଇଛି, ମୁଁ ଆଜି ଚଳିବା ପାଇଁ ମୁଁ କଷ୍ଟ ହେଉଛି। ମୋ ମା, ମୋ ସ୍ତ୍ରୀ, ମୋ ଛୁଆ ପିଲାମାନେ ମତେ ପ୍ରତ୍ୟେକ ଦିନ ତାଡ଼ନା ଦଉଛନ୍ତି। ଯେତେବେଳେ ପଇସା ଥିଲା ସେମାନେ ବହୁତ ଆନନ୍ଦରେ ଥିଲେ, ମତେ ସମସ୍ତେ ଭଲ ପାଉଥିଲେ, କିନ୍ତୁ ଆଜି ମୋ ପରିବାର ବି ଭଲ ପାଉନି। ଠାକୁର ଗୋଟେ କଥା କହିଲେ ଯେ ତୋର ଯେତେବେଳେ ଟଙ୍କା ପଇସା ଥିଲା, ବିଜନେସ ତୁ ଯେତେବେଳେ ବହୁତ ସୁନ୍ଦର ଭାବରେ କରୁଥିଲୁ, ଯୋଉ ଲୋକମାନେ ତୋ ସହିତ ବିଜନେସ କରୁଥିଲେ ତାଙ୍କୁ ତୁ ହୀନ ଦୃଷ୍ଟିରେ ଦେଖୁଥିଲୁ, ତୋର ବ୍ୟବହାରଟା ବହୁତ ଖରାପ ଥିଲା, କଡା ୱାର୍ଡ ସବୁ କହୁଥିଲୁ।
ତେଣୁ ଯୋଉ ଲୋକମାନେ ଆଜି ତତେ ଛାଡ଼ି ଦେଇ ଯାଇଛନ୍ତି, ସେଇମାନେ ଯଦି ତୋର ନିଜର ଥାନ୍ତେ, ଏ ବିଜନେସଟା ସେଇ ଭଳିଆ ଥାନ୍ତା, ତଦ୍ରୂପ ଥାନ୍ତା, ଏ ବିଜନେସ ତୁ ଲସ୍ କରିନଥାନ୍ତୁ। ଏଇ କଥାଟି ଯେତେବେଳେ କହିଲେ, ସେ ସେତେବେଳେ ସେ ମନେ ମନେ ଚିନ୍ତା କଲା ଯେ ଏଇଟା ତ ସତ କଥା। ମୋର ଯେତେବେଳେ ପଇସା ପତ୍ର ଥିଲା, ଲୋକମାନଙ୍କୁ ମୁଁ ହୀନ ଦୃଷ୍ଟିରେ ଦେଖୁଥିଲି, ସମସ୍ତଙ୍କୁ ଗାଳି ଦଉଥିଲି, ମୋ ପଢ଼ାପଢ଼ି ସହିତ ମୁଁ ମିଶୁ ହିଁ ନଥିଲି, ମୁଁ ତାକୁ ନୀଚ ଦେଖୁଥିଲି। ଏଇ କଥା ଯେତେବେଳେ ମନ ଭିତରେ ସେ ନିଜେ ନିଜେ ଭାବିଲା ଠାକୁରଙ୍କ ପାଖରେ, ସେ ଠାକୁରଙ୍କୁ କହିଲା, ଠାକୁର, ଆପଣ ଯାହା କହୁଛନ୍ତି ସତ କହୁଛନ୍ତି, ଏଇଟା ତ ମୁଁ ନିହାତି କରିଥିଲି। ତେଣୁ ମଣିଷ ଟଙ୍କା ସଦୃଶ। ତୁମେ ଯଦି ମଣିଷ ସହିତ ସମ୍ପର୍କ ଠିକ ରଖିବ, ଯଦି ତମ ପାଖରେ ଟଙ୍କା ପଇସା ନଥାଏ, ବିପଦ ଆପଦ ସମୟରେ ସେମାନେ ତୁମକୁ ସାହାଯ୍ୟ କରିବେ। ରବୀନ୍ଦ୍ରନାଥ ଟେଗର ବସି ବସି ତାର ବି ସମାଧାନ ପାଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ। ଯୋଉ ଦିଟା ପ୍ରଶ୍ନ ତାଙ୍କ ଭିତରେ ଥିଲା, ସେ ଦିଟାର ପ୍ରଶ୍ନର ସମାଧାନ ହେଇଗଲା ସେଠି ବସି। ଠାକୁରଙ୍କୁ ସେ ପ୍ରଣାମ କରିକିନା କହୁଛନ୍ତି, ଆପଣ ହିଁ ସଦ୍ଗୁରୁ, ଆପଣଙ୍କ ଛଡା ଏ ବିଶ୍ୱ ବ୍ରହ୍ମାଣ୍ଡରେ ଏତେ ସରଳ ସରଳ ଭାବରେ, ଏତେ ସରଳ ଶାନ୍ତ ଭାବରେ କେହି ଏଇ ପ୍ରଶ୍ନର ଉତ୍ତର ଦେଇପାରିନଥାନ୍ତେ। କିନ୍ତୁ ମୁଁ ଯୋଉ ମନର କଥା ନେଇକିନା ଆସିଥିଲି, ଏଇ ଦିଟା ପ୍ରଶ୍ନ ଆପଣ ଏଇଠି ମୁଁ ବସିଥିବା ଭିତରେ ମୁଁ ନ ପଚାରିକିନା ମଧ୍ୟ ଆପଣ ମୋର ମନର କଥା ଜାଣିପାରିଲେ ଏବଂ ମୋର ମନର ପ୍ରତ୍ୟେକଟି ଜିନିଷର ସମାଧାନ କରିଦେଲେ। ଏଇ ହଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଯେ କେତେ ଯେ ମଣିଷକୁ ସେ ପରିବର୍ତ୍ତନ କରିଛନ୍ତି, ଖାଲି ସାଧାରଣ ମଣିଷ ନୁହେଁ, ବିଶିଷ୍ଟ ବିଶିଷ୍ଟ ମଣିଷ ସେ ଆସିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ। ଏଇ ଠାକୁରଙ୍କ ପାଖକୁ ଆସି ରିଫର୍ମ ହେଇଛନ୍ତି, ପରିବର୍ତ୍ତନ ହେଇଛନ୍ତି। ସେଇଥିପାଇଁ ତ ସେଇଦିନ ଆଲୋଚନା ପ୍ରସଙ୍ଗର ଚତୁର୍ଥ ସମ୍ପାଦକ ଯୋଉ ବୀରେନ୍ଦ୍ର ଲାଲ ମୈତ୍ର, ତାଙ୍କର ଯୋଉ ଗମ୍ଭୀର ଦେହ ଅସୁସ୍ଥ ହେଇଥିଲା, ଏଇଟା ସମସ୍ତେ ଜାଣିଛନ୍ତି। ତାଙ୍କ ସ୍ତ୍ରୀ ସେ ବୀରେନ୍ଦ୍ର ଲାଲ ମୈତ୍ରଙ୍କୁ ନେଇ ସେ ଗୋଟେ ମେଡିକାଲରେ ଆଡମିସନ କରିଛନ୍ତି। ଆଡମିସନ କରିକିନା ଯେତେବେଳେ ତାଙ୍କୁ କିଛି ଗୁରୁ ଭାଇ କହିଛନ୍ତି, ତୁମେ ଠାକୁରଙ୍କ ପାଖରେ ନିବେଦନ କର ଯେ ତୁମ ସ୍ୱାମୀଙ୍କର ଦେହ ଅସୁସ୍ଥ, ବୀରେନ୍ଦ୍ର ଲାଲ ମୈତ୍ରଙ୍କର। ଏଇ କଥାଟି ଯେତେବେଳେ କହିଛନ୍ତି, ସେ ସମୟରେ ତାଙ୍କ ସ୍ତ୍ରୀ କହିଛନ୍ତି, ଠାକୁର ତ ଅନ୍ତର୍ଯ୍ୟାମୀ, ତାଙ୍କ ପାଖରେ ଆଉ କଣ ନିବେଦନ କରିବି? ସେଇଦିନ ରାତିରେ ନାମ କରୁଛନ୍ତି। ଯେତେ ଦିନ ମେଡିକାଲରେ ସେ ଆଡମିସନ ହେଇଛନ୍ତି ତାଙ୍କ ସ୍ୱାମୀ, ତାଙ୍କ ସ୍ତ୍ରୀ ସେ ନାମ କରି ଚାଲିଛନ୍ତି। ଦିନେ ହଠାତ୍ ରାତିରେ ଏଇଭଳିଆ ଶୋଇଛନ୍ତି। ଶୋଇଥିବା ସମୟରେ ରାତିରେ ହଠାତ୍ ରାତି 12ଟା ପରେ ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି। ଆସି ବୀରେନ୍ଦ୍ର ଲାଲ ମୈତ୍ରଙ୍କୁ ଉଠେଇଛନ୍ତି। ଉଠେଇକିନା ଔଷଧ ଖୁଆଇଛନ୍ତି। ଔଷଧ ଖୁଆଇ ସାରିଲା ପରେ ଠାକୁର ପଳେଇଛନ୍ତି। ବୀରେନ୍ଦ୍ର ଲାଲ କିଛି ମୈତ୍ର କିଛି ବୁଝିପାରି ନାହାନ୍ତି ଯେ ସେ କିଏ ଆସିଛନ୍ତି, କଣ ଆସିଛନ୍ତି, ଡାକ୍ତର ଭେଷରେ ଆସି ମତେ ଔଷଧ ଖୁଆଇଛନ୍ତି। ଏଇ କଥାଟି ହିଁ ତାଙ୍କ ମନ ଭିତରେ ପଶିଯାଇଛି। ସେ ଡାକ୍ତର ହିଁ ଆସି ଜଣେ ଖୁଆଇଛନ୍ତି, କିନ୍ତୁ ଠାକୁର ଆସି ଖୁଆଇଛନ୍ତି ସେ କଥାଟି ତାଙ୍କ ମନ ଭିତରେ ପଶିନି। ଯେତେବେଳେ ଔଷଧ ଖାଇଛନ୍ତି, ଜଣେ ପଡିଥିବା ବେଡରେ ପଡିଥିବା ଉଠି ପାରୁନଥିବା ବ୍ୟକ୍ତି, ସେ ତାଙ୍କୁ ଭୋକ ଲାଗିଛି। ଟେବୁଲରେ ଥିବା ଗ୍ଲାସ ଗୁଡାକ ସେ ପକେଇଛନ୍ତି। ତାଙ୍କ ସ୍ତ୍ରୀ ସେ ପାଖରେ ଶୋଇଥିଲେ, ହଠାତ୍ ଉଠି ପଡିଲେ, କହିଲେ, ଏଇ କଣ ପଡିଗଲାଣି ଗ୍ଲାସ ଗୁଡାକ? ଯେତେବେଳେ ଦେଖୁଛନ୍ତି, ତାଙ୍କ ସ୍ୱାମୀ ବୀରେନ୍ଦ୍ର ଲାଲ ମୈତ୍ର କହୁଛନ୍ତି, ମତେ ଭୀଷଣ ଭୋକ ଲାଗୁଛି। ଯେତେବେଳେ ଭୋକ ଲାଗୁଛି କହୁଛନ୍ତି, ସେ ସମୟରେ ସେ ଆଶ୍ଚର୍ଯ୍ୟ ହେଇଛନ୍ତି। ସେ ମା ଜଣକ କହୁଛି, ତାଙ୍କର ତ ସେଲାଇନ ଚାଲିଛି, ଏତେ ଅସୁସ୍ଥ, ସେ ଖାଇବା ପାଇଁ ମାଗୁଛନ୍ତି, ଏଇଟା କେମିତି ସମ୍ଭବ? ଯେତେବେଳେ ତାଙ୍କ ସ୍ୱାମୀକୁ ପଚାରୁଛନ୍ତି ବୀରେନ୍ଦ୍ର ଲାଲ ମୈତ୍ରଙ୍କୁ ଯେ ଆପଣଙ୍କୁ ଭୋକ ଲାଗିଲା କାହିଁକି? ସେ କହିଲେ, ମୁଁ ଯେ କିଏ ଜଣେ ଔଷଧ ଆସିକିନା ଖୁଆଇଦେଲା, ଆଉ ସେ ଔଷଧଟି ଖାଇସାରିଲା ପରେ ମତେ ଭୀଷଣ ଭୋକ ଲାଗୁଛି। ସେ ମା ଜଣକ ଯାଇଛନ୍ତି ଡାକ୍ତରମାନଙ୍କ ପାଖକୁ, ଯାଇକିନା ପଚାରିଛନ୍ତି ଯେ ଆପଣ ରାତିରେ କଣ ଔଷଧ ଦେଲେ ଯେ ମୋ ସ୍ୱାମୀଙ୍କର ଭୋକ ଲାଗୁଛି, ତାଙ୍କୁ କଣ କିଛି ଖାଇବା ପାଇଁ ଦେବି? ଡାକ୍ତରମାନେ ଦୌଡ଼ିକିନା ଆସିଛନ୍ତି, ଆସିକିନା ତାଙ୍କୁ ଦେଖିଛନ୍ତି, ପଚାରିଛନ୍ତି। ବୀରେନ୍ଦ୍ରଲାଲ ମୈତ୍ର କହୁଛନ୍ତି, ମୁଁ କିଛି ଜାଣିନି, ମତେ ତ ଡାକ୍ତର ଆସିକିନା ଔଷଧ ଖୁଆଇଛନ୍ତି। ସେ ସମୟରେ ଯେତେବେଳେ ଡାକ୍ତର ତାପରେ କହିଛନ୍ତି ତାଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ, ଅଧ ରାତିରେ ସେ କିଛି ଖାଇଛନ୍ତି। ସକାଳୁ ଦେଖାଯାଇଛି ତାଙ୍କୁ ସୁସ୍ଥ ଅନୁଭବ ହେଇଛି। 7 ଦିନ ପରେ ଘରକୁ ଆସିଛନ୍ତି। ଘରକୁ ଯେତେବେଳେ ଆସିଛନ୍ତି, ମା ଜଣକ କହୁଛନ୍ତି ତାଙ୍କ ପୁଅକୁ, ବୀରେନ୍ଦ୍ରଲାଲ ମୈତ୍ରଙ୍କର ପୁଅକୁ, ଯେ ଏଇ ଜାତକଟା ନେଇ ଗୁରୁକିଙ୍କର ପାଣ୍ଡେଦାଙ୍କୁ ଦେଖାଅ। ଗୁରୁକିଙ୍କର ପାଣ୍ଡେଦା କହୁଛନ୍ତି ଯେ ୟାଙ୍କର ତ ମୃତ୍ୟୁ ଯୋଗ ଥିଲା 7 ଦିନ ପୂର୍ବରୁ। ସେତେବେଳେ ତାଙ୍କ ପୁଅ ଆଶ୍ଚର୍ଯ୍ୟ ହେଇଛନ୍ତି ଯେ ଇଏ ତ ବାପା ତ ବର୍ତ୍ତମାନ ବଞ୍ଚିଛନ୍ତି। କିନ୍ତୁ ଗୁରୁକିଙ୍କର ପାଣ୍ଡେଦା କହୁଛନ୍ତି, ଏଇଟା କେମିତି ସମ୍ଭବ ହେଲା? କୌଣସି ଉପାୟ ନଥିଲା। ଯାଇକିନା ତାଙ୍କ ମାକୁ କହିଛନ୍ତି, ମା, ପାଣ୍ଡେଦା କହୁଛନ୍ତି ବାପାଙ୍କର ଏଇ ଜାତକରେ ମୃତ୍ୟୁ ଯୋଗ ଥିଲା। ତାଙ୍କ ମାଙ୍କ ଆଖିରୁ ଲହୁ ଗଡ଼ିଗଲା। କହିଲେ, ସେଇଦିନ ଡାକ୍ତର ଔଷଧ ଖୁଆଇ ନଥିଲେ, ଶ୍ରୀ ଶ୍ରୀ ଠାକୁର ଆସିକିନା ମୋ ସ୍ୱାମୀକୁ ଔଷଧ ଖୁଆଇକିନା ଆଜି ଜୀବନ ଦାନ ଦେଇଛନ୍ତି। ଆସିଛନ୍ତି ସେଇ ଠାକୁରଙ୍କ ପାଖକୁ। ଚିନ୍ତା କରନ୍ତୁ, ପରମ ପିତାଙ୍କ ପାଖରେ ନିବେଦନ କରିଛନ୍ତି। ଯାହା ବି ହଉ, ସମୟ ହେଇଯାଇଛି, 1 ମିନିଟ ପାର ହେଇଗଲାଣି। ଏଇଠି ଉପସ୍ଥିତ ଅନୁପସ୍ଥିତ ସମସ୍ତଙ୍କର ପଞ୍ଚମହାଜୀବନ ଇଷ୍ଟଦୂତ, ସମସ୍ତେ ଶାନ୍ତି ସ୍ୱସ୍ତି ନିରାମୟ ଜୀବନ ଯାପନ କରନ୍ତୁ, ଏହା ହିଁ ପରମ ପିତାଙ୍କ ନିକଟରେ ପ୍ରାର୍ଥନା। ଜୟ ଗୁରୁ ଦାଦା, ଜୟ ଗୁରୁ।